ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଇଁ ପୋଖରାଜ ଆପଣମାନକେ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ ଜଣାଉଛେଁ। ଆଜିର ଭିଡ଼ିଓ ଥିବା ଆଜିର ଯାହା ବି କୋଶ୍ଚିନ୍ସ ଅଛି, ସେ ସବୁ SSCର ହିଁ କୋଶ୍ଚିନ୍ସ ଅଣା ହେଇଛି। 2022ରେ ଯେନ୍ ସବୁ ଏକ୍ଜାମ୍ ହେଇଛି, ଯେନ୍ଟାକି ମୁଇଁ କୋଶ୍ଚିନ୍ସ ଆଜିର ଅଣା ହେଇଛି CPO ଆଉ SSC CGLର, ଯେନ୍ଟା ଡିସେମ୍ବର ଏକ୍ଜାମ୍ ହେଲା, 1ରୁ ଯେନ୍ଟା 13 ତକ ଏକ୍ଜାମ୍ ହେଲା, ସେଇ ହିଁ ତାର କୋଶ୍ଚିନ୍ ଅଣା ହେଇଛି ଆଉ SSC CPOର କୋଶ୍ଚିନ୍ସ ଅଣା ହେଇଛି। ତ ଆଉ ଏଠି ସବୁ ଟାଇପ୍ର କୋଶ୍ଚିନ୍ ଅଛି, ଆରିଥମେଟିକ୍ ଅଛି, ଆଲଜେବ୍ରା ଅଛି, ମେନ୍ସୁରେସନ୍ ଅଛି, ସବୁ ହିଁ ଅଛି। ଠିକ୍ ଅଛି। ତ ଲେଟ୍ ନାଇଁ କରିକି ଚାଲ ଷ୍ଟାର୍ଟ କର୍ମା। ହଁ, ଦେଖ, ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କାଣା ଦିଆହେଲା? A thief is spotted by a policeman from a distance of 250 meter. When the policeman starts the chase, the thief also start running. Assuming that the speed of the thief is 10 km per hour and that of the policeman is 12 km per hour, how far would the thief has run before he is catch? First ତ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ ନା ସବୁ ସିଫ୍ଟରେ ଆସୁଛି, ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର ଏହି କ୍ୱେଶ୍ଚିନ୍ସ ଆସୁଛି। ତୁମେ SSC କେ ବହୁତ ଭଲସେ ଦେଖ, ବୋଲେ ଦେଖିକି ଦେଖ, ଏଇଟା ହିଁ ଆସୁଛି। ଆଉ ଗୋଟେ ଆସୁଛି ରେସ୍ ବାଲା, ତ ସେଇ ରେସ୍ ବାଲା ବି ମୁଇଁ କ୍ୱେଶ୍ଚିନ୍ସ କରେଇବି, ହେଲା। ତ ଫାର୍ଷ୍ଟ ଏଇ କ୍ୱେଶ୍ଚିନ୍ ଦେଖ, ଏଠି କୁହାଯାଇଛି କି a thief is spotted by a policeman from a distance of 250 meter। ମାନେ ଏଠି ପୋଲିସ ଗୋଟେ ଥିବା, ଠିକ୍ ଅଛି। ତୁମେ କହିବ କି ଏଇଠି ଯଦି ପୋଲିସ ଅଛି, ଏ ଆଗରେ ମାନିକି ଚାଲ ଏଇ ଜାଗାରେ କେମିତି ଗୋଟେ ଥିଫ୍ ଅଛି, ଥିଫ୍ ହେଲା। ତ ଧ୍ୟାନ ସେ ଦେଖୁଥିବ, ଏଠି ଖାଲି ବୁଝିବାର ଅଛି। ଆରିଥମେଟିକ୍ ପୋସ୍ଚରରେ ତମେ ଭାବ ନାହିଁ କି ମୋର ମ୍ୟାଥ୍ ହୁଏ ନାହିଁ ତ ହୁଏ ନାହିଁ, ଏନ୍ତା କିଛି ବି ନାହିଁ। ଖାଲି ଆରିଥମେଟିକ୍ରେ ବୁଝିବାର ହିଁ ଅଛି, ଅଲଗା କିଛି ନାହିଁ। ସ୍ପିଡ଼ ମେଥଡ଼ ତ ନିଜେ ଭାବ ବୋଲେ ବେଶୀ ସ୍ପିଡ଼ ହେଇଯିବା ବାକି ପ୍ରୋସେସ୍ରୁ ଯିବାର ଅପେକ୍ଷା। ତ ଏଠି ଦେଖ କାଣା ଦିଆହେଇଛି। ଏଠି ପୋଲିସ ଥିଲା, ଏଠି ଥିଫ୍ ଥିଲା, ଆଉ ସେ କହୁଛି ତାଙ୍କ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ହେଲା 250 ମିଟର। ତ ତୁମେ କହିବ କି ଏଠି ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ଅଛି 250 ମିଟର ଥିଫ୍ ଆଉ ପୋଲିସ ଭିତରେ। ତାପରେ ଦୁଇ ଜଣ ଷ୍ଟାର୍ଟ ରନିଂ, ଦୁଇ ଜଣ ରନିଂ ଷ୍ଟାର୍ଟ କଲେ, ମାନେ ଦୁଇ ଜଣ ଦୌଡ଼ିବା ଷ୍ଟାର୍ଟ କଲେ। ଆଉ ମାନିକି ଚାଲ ଏଇଟା ହିଁ ଏଣ୍ଡ ପଏଣ୍ଟ ଥିଲା, ଏଇଟା ହିଁ ଏଣ୍ଡ ପଏଣ୍ଟ ଥିଲା ଯେମିତି ପୋଲିସ ଥିଫ୍ କେ ଧରି ପକେଇଲା। ମାନେ ପୋଲିସ ବି ଯେନ୍ ଜାଗାରେ ପହଞ୍ଚିଛି, ଥିଫ୍ ବି ସେଇ ଜାଗାକେ ହିଁ ପହଞ୍ଚି ଯାଇଛି। ତ ତମେ ବତାଅ କି ତମକେ ଏଇଠି ନା ଟାଇମ୍ କନଷ୍ଟାଣ୍ଟ ବୋଲି ଜାଣିପାରୁଛ କି ନାଇଁ କି? କାହିଁକି ଗୋଟେ ପୋଲିସ ଏଇ ତକ ଯିବାକେ, ମାନେ ଏଇ ଜାଗାକେ ଯିବାର୍କେ ଯେତ୍କି ଟାଇମ୍ ନେଲା, ଗୋଟେ ଥିଫ୍ ବି ଏଇଠୁ ଏତ୍କି ଦୂର ଯିବାର୍କେ ସେତ୍କି ହିଁ ଟାଇମ୍ ନେଇଛି। ନେଇଛି କି ନାଇଁ? ଆରେ ଗୋଟେ ଥିଫ୍ ବି ତ ଦୌଡ଼ବା ଷ୍ଟାର୍ଟ କଲା ନା, ଗୋଟେ ଥିଫ୍ ବି ଦୌଡ଼ବା ଷ୍ଟାର୍ଟ କଲା ଆଉ ପୋଲିସମ୍ୟାନ୍ ବି ଦୌଡ଼ବା ଷ୍ଟାର୍ଟ କଲା ସେଇ ହିଁ ଏକା ଟାଇମ୍ରେ। ଟାଇମ୍ ତ ଏକା ଥିଲା, ଦୁଇ ଜଣ ଏକା ସାଙ୍ଗେ ଦୌଡ଼ବେ ଆଉ ଏକା ସାଙ୍ଗରେ ହିଁ ଗୋଟେ ଟାଇମ୍ରେ ପହଞ୍ଚିବେ। ମାନେ ମାନିକି ଚାଲ 10ଟାରେ ପୋଲିସ ଚୋରକେ ଧରିଲା ଆଉ ମାନେ 9:30ରେ ଦୌଡ଼ବା ଷ୍ଟାର୍ଟ କରିଥିଲେ, ତ 9:30ରୁ 10ଟା ତକ ଇଏ ବି ଦୌଡ଼ିଲା, ଇଏ ବି ଦୌଡ଼ିଲା, ତ ଦୁଇ ଜଣଙ୍କ ଲାଗି ଟାଇମ୍ କନଷ୍ଟାଣ୍ଟ ହେଲା କି ନାଇଁ ହେଲା? ତ ଟାଇମ୍ କନଷ୍ଟାଣ୍ଟ ହେଲେ ଯେତେବେଳେ ଏଇଠି ତୁମେ ଜାଣିପାରିଲ, ଏଇ କେସ୍ରେ ସବୁବେଳେ ଟାଇମ୍ କନଷ୍ଟାଣ୍ଟ ଥାଏ। ଟାଇମ୍ କନଷ୍ଟାଣ୍ଟ, କନଷ୍ଟାଣ୍ଟ ମାନେ ସେମ୍ ଥିବା, ଟାଇମ୍ କନଷ୍ଟାଣ୍ଟ ଥିବା। ଆଉ ଟାଇମ୍ କନଷ୍ଟାଣ୍ଟ ଥିଲେ ଏଠି କାଣା ଚାଲେ? ସ୍ପିଡ଼ର ରେସିଓଟା ଡିଷ୍ଟାନ୍ସର ରେସିଓ ସାଙ୍ଗରେ ସମାନ ହେଇଯିବ। ତ ତୁମେ ବତାଅ, ସ୍ପିଡ଼, ପୋଲିସର ସ୍ପିଡ଼ କେତେ ଥିଲା? 12 କିଲୋମିଟର ପ୍ରତି ଘଣ୍ଟା। ଆଉ ଥିଫ୍ର ସ୍ପିଡ଼ ଥିଲା 10 କିଲୋମିଟର ପ୍ରତି ଘଣ୍ଟା। ତ ଏଇଟା ସ୍ପିଡ଼ରେ ଥିଲା, ତ ସ୍ପିଡ଼ର ରେସିଓଟା ଡିଷ୍ଟାନ୍ସର ରେସିଓ ସାଙ୍ଗରେ ସମାନ ହେବା। ତ ଏଇଠି ରେସିଓ କେତେ ଆସିବା? 6:5। ଆଉ ଏଠି ଡିଷ୍ଟାନ୍ସ ବି ଆସିବା 6/5। ମାନେ ପୋଲିସମ୍ୟାନ୍ ଗୋଟେ 6 ୟୁନିଟ୍ ଦୌଡ଼ିଥିଲା ବେଳେ ଗୋଟେ ଚୋର କେତେ ଦୌଡ଼ିଥିବା? 5 ୟୁନିଟ୍ ଦୌଡ଼ିଥିବା। ତ ତୁମେ ବତାଅ ଏଇ ଦୁଇଟା ଭିତରେ ଡିଷ୍ଟାନ୍ସ କେତେ, ମାନେ ଡିଫରେନ୍ସ କେତେର? 1 ୟୁନିଟ୍ର ଡିଫରେନ୍ସ ଆସିଲା। 1 ୟୁନିଟ୍ର ଡିଫରେନ୍ସ କାହିଁକି ଆସିଲା? କାହିଁକି ପୋଲିସ ଆଉ ଚୋରର ଭିତରେ ଷ୍ଟାର୍ଟିଂରୁ ହିଁ 250ର ଗ୍ୟାପ୍ ଥିଲା। ତ ତୁମେ କହିବ କି 1 ୟୁନିଟ୍ର ଭ୍ୟାଲୁ ହେଇଗଲା 250 ମିଟର, ଠିକ୍ ଅଛି। ହେଲେ ସେ କହିଛି କି how far would the thief has run before he is catch? ତ ଥିଫ୍ କେତେ ଦୌଡ଼ିଛି ଧରା ହେବାର ଆଗରୁ? ତ ଧରା ହେବା ଆଗରୁ ସେ ତ 5 ୟୁନିଟ୍ ତ ଧରିଛି ନା, ତ 5 ୟୁନିଟ୍ର ଭ୍ୟାଲୁ କେତେ ଆସିବା? 1 ୟୁନିଟ୍ର ଭ୍ୟାଲୁ ଯଦି 250 ହେଲା, ତ 5 ୟୁନିଟ୍ର ଭ୍ୟାଲୁ କେତେ ଆସିବା? ଏଠି ବି 250 ମଲ୍ଟିପ୍ଲାଏ ହେଇଯିବା, 250 ଏଠି ବି ମଲ୍ଟିପ୍ଲାଏ ହେବା, ତ ଆନ୍ସର୍ କେତେ ଆସିବା? ଏଠି ଯଦି 250 ମଲ୍ଟିପ୍ଲାଏ ହେଇଗଲା ତ 25 ପଞ୍ଚା 125। ଏଠି ବି ଯଦି 250 ମଲ୍ଟିପ୍ଲାଏ ହେଲା ତ ଆନ୍ସର୍ କେତେ ଥା? 25 ପଞ୍ଚା, ସରି, 25 ପଞ୍ଚା 125, 1250। ତ ଆନ୍ସର୍ କେତେ ଆସିବା? 1.25 kilometer, 1.25 kilometer। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କାଁ କୁହାଲା ଦେଖ। On a straight road, a bus is 30 km ahead of a car traveling in the same direction.
After 3 hours, the car is 60 kilometer ahead of the bus. The speed of the bus is 42 km per hour. Then find the speed of the car. ଏଇସବୁ କ୍ୱେଶ୍ଚିନ୍ SSC CPOର, ଠିକ୍ ଅଛି ତ? 2022ରେ ଯେନ୍ଟା ଯାଇଛି, ତୁମେ ଚେକ୍ ବି କରିପାର। On a straight road, a bus is 30 km ahead a car traveling in the same direction. ମାନେ ତୁମେ କହିବ କି ଏଇଠି ଯଦି ଗୋଟେ ଏଇଟା ମନେକର ଫାଷ୍ଟ ଡାଇଗ୍ରାମ ବୁଝିଯାଅ। A bus is 30 kilometer, ଏଠି ଯଦି ଫାଷ୍ଟ କାର୍ ଥିଲା ତ ବସ୍ଟା କେତେ ଦୂରିଆରେ ଥିଲା? 30 କିଲୋମିଟର ଦୂରିଆରେ ଥିଲା, 30 କିଲୋମିଟର ଦୂରିଆରେ ଥିଲା। ଫାଷ୍ଟ ଏତିକି କହିଛି, ଲେଖା ହେଇଛି ନା, bus is ahead 30 kilometer ahead of a car travelling in the same direction, ମାନେ ଦୁଇ ଜଣ ଯାକ ସମାନ ଡିରେକ୍ସନ୍, ଇଏ ବି ଇଆଡ଼େ ଯାଉଛି ତ ୟାର ବି ଡିରେକ୍ସନ୍ ଏଇ ସାଇଡ଼୍, ମାନେ ଦୁଇ ଜଣ ଯାକ ସମାନ ଡିରେକ୍ସନ୍ ଯାଉଛନ୍। After 3 hours the car is 60, 3 ଘଣ୍ଟା ପରେ ଦେଖାଗଲା କି 3 ଘଣ୍ଟା ପରେ କାର୍ ଯଦି ଥିବା ନା ଏଇଠି, ଯଦି ଏଇଠି କାର୍ ଥିବା ତ ଏଇଠି ବସ୍ ଥିବା, ଆଉ ଏଇ ତାଙ୍କର ଭିତରେ ଏଖେନ୍ ଡିଷ୍ଟାନ୍ସ କେତେର ଥିବା? 60 କିଲୋମିଟରର ଡିଷ୍ଟାନ୍ସ ଥିବା। କେତେ କିଲୋମିଟର ଡିଷ୍ଟାନ୍ସ ଥିବା? 60 କିଲୋମିଟର, ମାନେ କାର୍ ବସ୍କେ ପାର କରିକି ପଳେଇଲା। If the speed of the bus is 42 kilometer per hour, then find the speed of the car. ବସ୍ର ସ୍ପିଡ୍ ହେଲା 42 kilometer per hour, 42 kilometer per hour. ତ ମୋତେ ବତାଅ ଇଏ 3 ଘଣ୍ଟାରେ କେତେ ଯାଇଥିବା? 4 3 12, ମାନେ 126 କିଲୋମିଟର ଯାଇଥିବା। 1 ଘଣ୍ଟାରେ ଯଦି ବସ୍ 42 କିଲୋମିଟର ଗଲା ତ 3 ଘଣ୍ଟାରେ କେତେ ଯିବା? 4 3 12, 3 ଦୁଗୁଣେ 6, ତ 126 କିଲୋମିଟର ଗଲା। ତ ତୁମେ କହିବ କି 126 କିଲୋମିଟର ଗଲା ବସ୍, ବାକି କାର୍ କେତେ ଯାଉଛି ବତାଅ ତ? କାର୍ ଗଲା ଏଇଠୁ ଫାଷ୍ଟ 30, ତାପରେ ଫେର୍ ଏଇଠୁ 126, ଫେର୍ ତାରପରେ 60, ଏତ୍କି ଯାଉଛି କି ନାଇଁ ଯିବା? ତ 60 30 90, 126ରେ 90 ମିଶିଲେ 9 ପରେ 10 11, ତ 216 କିଲୋମିଟର ଯାଇଛି। କେତେ କିଲୋମିଟର ଯାଇଛି? 216 କିଲୋମିଟର ଯାଇଛି ବସ୍। ମୁଇଁ କାଁ କଲି ବୁଝିପାରୁଛ? ତିନିଟା ଯାକ ମିଶେଇଲି, କାହିଁକି କାର୍ କେତେ ଦୂର ଯାଇଛି? ଏଇଠୁ ଫାଷ୍ଟ 30 କିଲୋମିଟର ଗଲା, ତାପରେ ଫେର୍ 126 ଯାଇଛି, ଫେର୍ ଏଠୁ 60 କିଲୋମିଟର ଗଲା। ଏତିକି ଡିଷ୍ଟାନ୍ସଟା କେତେ ଘଣ୍ଟାରେ ଗଲା? 3 ଘଣ୍ଟାରେ ଗଲା। ତ 3 ଘଣ୍ଟାରେ 216 କିଲୋମିଟର ଯଦି ଯାଉଛି ତ ତାର ସ୍ପିଡ୍ କେତେ ଥିବା? ସେ କହିଛି ନା, if the speed of the bus 42 kilometer per hour, then find the speed of the car. ତ ଏଇଟା 3 ହରଣ କରିଲେ କେତେ ଆସିବ? 7 3 21 ଆଉ 3 ଦୁଗୁଣେ 6, ତ 72 କିଲୋମିଟର ପ୍ରତି ଘଣ୍ଟା, 72 କିଲୋମିଟର ପ୍ରତି ଘଣ୍ଟା। ତ ତୁମର ଆନ୍ସର୍ ଆସିବ ବି। ତାରପରେ ଦେଖବା next question. Find the perimeter of major sector of a circle of radius 12 meter whose minor sector subtended an angle of 75 degree at the center. ତ ଏଇଠି କାଣା କୁହାଯାଇଛି ଦେଖ, ମୁଇଁ ଫିଗର ଆଗରୁ ଡ୍ର କରିଦେଇଛି, କାହିଁକି ଏଖେନ୍ ଡ୍ର କରିବି ତ ଲେଟ୍ ହେଇଯିବା, ହେଲା କି ଆଉ ଏତେ ମାନେ ସାଇଜ୍ରେ ତ ଆସେ ନାହିଁ। ଏଠି ଦେଖ, the perimeter of a major sector. First ଜାଣ କି ମେଜର ସେକ୍ଟର ଆଉ ମାଇନର ସେକ୍ଟର ଭିତରେ କାଣା ହେଲା। ଏଇ ବାହାରର ଜାଗାଟା କେନା କୁହା ହୁଏ? ଏଇଟା ଯେନ୍ ପୁରା ପୁରା ଗୋଲ ହେଇକି ଯେନ୍ ଆସିଛି ନା, ଏଇ ଗୋଲଟା ପୁରା, ଏଇ ଗୋଲଟା, ଏଇ ପୁରା ଗୋଲଟା, ଏଇଟା କୁହାଯାଏ ସର୍କମଫେରେନ୍ସ। ଯେନ୍ଟାକି ନର୍ମାଲି ଯଦି ମୁଇଁ ଫ୍ଲାଟ୍, ମାନେ ଏଇଟା କର୍ଭ ଲାଇନ୍ ହେଇଗଲା, ଯଦି ମୁଇଁ ଷ୍ଟ୍ରେଟ୍ ଲାଇନ୍ ଦେଖିବି ଆଉ ତାଙ୍କର ସେପ୍ ଯଦି ଏନକ୍ଲୋଜ୍ ଏରିଆ ଥିବା, ତାକେ କୁହାଯାଏ ଆକ୍ଚୁଆଲ୍ ପେରିମିଟର। ବାକି ଏଇଟା କର୍ଭ, ଏଇ ସର୍କଲରେ ତାକେ ପେରିମିଟର ନାଇଁ କୁହାହେଇକି ତାକେ କୁହାଯାଏ ସର୍କମଫେରେନ୍ସ, ସର୍କମଫେରେନ୍ସ କୁହାହୁଏ ତାକେ, ଠିକ୍ ଅଛି? ତ ଏଇଠି ଦେଖ, ଏଇଠି ନା ଦୁଇଟା ଜିନିଷ ଆସେ, ଗୋଟେ ଆସିଲା ମାଇନର ସେକ୍ଟର ଆଉ ଗୋଟେ ଆସିଲା ମେଜର ସେକ୍ଟର। ମାଇନର ସେକ୍ଟର କାହାକେ କୁହାଯିବ ଆଉ ମେଜର ସେକ୍ଟର କାହାକେ କୁହାଯିବ, ଫାଷ୍ଟ ଏତିକି ଜାଣିଦିଅ। ମାଇନର ସେକ୍ଟର ହେଲା ଏଇ ଛୋଟିଆଟା, ଏଇଟା ହେଇଗଲା ମାଇନର ସେକ୍ଟର, ଏଇଟା ହେଇଗଲା ମାଇନର ସେକ୍ଟର। ଏଇଠୁ ଏଇ ଜାଗାଟା ଯେନ୍ ଯାଇଛି ନା, ଏଇଟା ପୁରା ଏଇଟା ହେଇଗଲା ମାଇନର ସେକ୍ଟର, ଏଇଟା ହେଲା ମାଇନର ସେକ୍ଟର। ମାଇନର ସେକ୍ଟର ମାନେ ଏଇ ଭିତର ଜାଗାଟା ହେଉଛି ମାଇନର ସେକ୍ଟର, ଠିକ୍ ଅଛି? ଆଉ ବାହାରେ ଯେନ୍ ରହିଲା ବଡ଼ଟା, ସେଟାକେ କୁହାଯାଉଛି ମେଜର ସେକ୍ଟର, ତାକେ କୁହାଯିବା ମେଜର ସେକ୍ଟର, ଠିକ୍ ଅଛି? ଏଖେନ୍ କ୍ୱେଶ୍ଚିନ୍ ଆସୁ ଆମେ। କ୍ୱେଶ୍ଚିନ୍ କାଁ କୁହାଲା? Find the perimeter of a major sector. Perimeter of the major sector ମାନେ ମୋତେ ଏଇ ବାହାରେ ବାହାରେ ବାହାର କରିବାର ଅଛି, ମାନେ ଏଇଟା ଏଇଟା ଓ ଏଇଟା। ତ ତୁମେ କହିବ କି ଇଏ ତ ଦିଆହେଇଛି 12 ମିଟର, କାହିଁକି ତାର ରେଡ଼ିୟସ୍ ଏଇଟା ବି 12, ତ 12 12 24 ଆସିବା। ତ 24 ବାଲା ତ ଆନ୍ସର୍ ବା ସବୁଠି 24 24 24 24 ଦିଆହେଇଛି। ତାପରେ ମୋତେ ଦେଖିବାର ଅଛି whose minor sector subtended an angle of 75 degree. ତ ଏଇଠି କେତେ ଡିଗ୍ରୀ ବନେଇଛି? 75 ଡିଗ୍ରୀ ବନା ହେଇଛି, 75 ଡିଗ୍ରୀ ବନା ହେଇଛି, ହେଲା କି ନାଇଁ? ଦେଖ, ମୁଇଁ ଫର୍ମୁଲା ହିସାବରେ ଏକାଥରେ କରିଦେବି, ବାକି ମୁଇଁ ଫର୍ମୁଲାକେ ଟିକେ ଏଲାବୋରେଟ୍ କରୁଛି, ହେଲା କି ନାଇଁ? ତ କେନ୍ତା ହୁଏ? ତୁମେ କହିବ କି ପୁରା ବାହାରେ ବାହାରେ ଏତାର ମାନେ କାଣା? ମୋତେ ତ 12 12 24 ଜାଣିଲି, ଆଉ ମୋତେ ଖାଲି ଏଇଟା ଜାଣିବାର ଅଛି କି ଏଇଟାର ଭ୍ୟାଲୁ କେତେ ଥିବା। ଏଇଟା ଯେତିକି ଥିବା ସେ 12 12 24 ସାଙ୍ଗରେ ମିଶିବା, ମାନେ 24 ପ୍ଲସ୍ ହିଁ ଆନ୍ସର୍ ଆସିବା, 24 ପ୍ଲସ୍ରେ ଆନ୍ସର୍ ଆସିବା। ମାନେ ଅପସନ୍ ଏ ହେଇପାରେ, ବି ହେଇପାରେ, ଏଇ ଦୁଇଟା ତ କେବେ ବି ହୁଏନି, ହେଲା କି ନାଇଁ? ଅପସନ୍ ଏଲିମିନେଟ୍ ବି କରି ଶିଖ ଧୀରେ ଧୀରେ, ହେଲା? ତ।
ତ ଇଏ ଯଦି 12 12 ହେଲା, ଇଏ 75 ଡିଗ୍ରୀ ଅଛି। 75 ଡିଗ୍ରୀ ମାନେ ତୁମେ କହିବ କି 2 ପାଇ ଆର୍ରେ, 2 ପାଇ ଆର୍, 360 ଡିଗ୍ରୀରେ 2 ପାଇ ଆର୍ ବଣ୍ଟା ହେଇକି ଥାଏ। 360 ଡିଗ୍ରୀରେ ଗୋଟେ ସର୍କଲଟା ପୁରା ଟୋଟାଲ୍ କେତେ ହେବା? 360 ଡିଗ୍ରୀ। ଆଉ ପୁରା 12 12ଟା ଯେତେବେଳେ ନେବ ତୁମେ, ସେଟା କେତେ ଥିବା? 2 ପାଇ ଆର୍। ତ 360 ଡିଗ୍ରୀରେ ହେଲା 2 ପାଇ ଆର୍। ତ ତୁମେ ସେଇ ହିସାବରେ କହିବ କି 180 ଡିଗ୍ରୀରେ, 180 ଡିଗ୍ରୀରେ ପାଇ ଆର୍ ଥିବା। ଥିବା କି ନାଇଁ ଥିବା? ଏଠି 2 2 କାଟିଦେବେ, 180 ଡିଗ୍ରୀରେ କେତେ ଥିବା? ପାଇ ଆର୍। ତ 1 ଡିଗ୍ରୀରେ କେତେ ଥିବା? 1 ଡିଗ୍ରୀରେ ଥିବା ତୁମେ କହିବ କି pi r by 180, pi r by 180 degree। ଏତିକି ହେଲା। ହେଲେ ମୋତେ ଏଇଠି କୁହ, 75 ଡିଗ୍ରୀରେ କେତେ ଥିବା? 75 ଡିଗ୍ରୀରେ କେତେ ହେଉଥିବା? Pi r by 180 into 75 ହେବା କି ନାଇଁ ହେବା? ତ ଏଇଠି ଆସିଗଲା 12। ଆର୍ର ଭ୍ୟାଲୁ କେତେ? 12। ତ ତୁମେ ଏଇଠି ଦେଖ, ଇଏ ଆସିବା ପାଇ ଆର୍, ମାନେ ପାଇର ଭ୍ୟାଲୁ। ପାଇ ଏଇଠି ମୋତେ ଲେଖା ହେଇଛି ବୋଲିକି ମୁଁ ଆଉ ପାଇ ସଲ୍ଭ କରବାନି, ସବୁଠି ପାଇ ଲେଖା ହେଇଛି। ଆର୍ର ଭ୍ୟାଲୁ କେତେ ଥିଲା? 12 ଇଣ୍ଟୁ 75 ବାଇ 180। 12ରେ କାଟିବେଲେ 12ରେ 15 ଗୁଣନ ହେଲେ 180। 12 ଗୁଣନ 15 180। ଇଏ କମ୍ପିଟେଟିଭ୍ ଏକ୍ଜାମ୍ସରେ ବହୁତ ଟାଇମ୍ ଆସେ, ତ କିଛି କିଛି ଆଉଟପୁଟ୍ ଡାଇରେକ୍ଟ ମନେ ଥିବାର କଥା। ଠିକ୍ ଅଛି ତ? ଆଉ 15ରେ କାଟିବେଲେ 15 ପଞ୍ଚା 75, ତୁମେ କହିବ କି 5 ପାଇ ଆସିଲା। ତାର ଭ୍ୟାଲୁ କେତେ ଆସିଲା? 5 ପାଇ। ତ ପେରିମିଟର କେତେ ହେବା? 12 12 24 ପ୍ଲସ୍ 5 ପାଇ, 12 12 24 ପ୍ଲସ୍ 5 ପାଇ ଆନ୍ସର। ଠିକ୍ ଅଛି, ତାରପର କ୍ୱେଶ୍ଚିନ୍ ଦେଖମା। Determine the total surface area of a hemisphere closed at bottom. ତ ହେମିସ୍ଫିୟର ଟୋଟାଲ ସରଫେସ୍ ଏରିଆ କେତେ ଥାଏ? ଫାର୍ଷ୍ଟ ଏତିକି ଜାଣବା କଥା। ତୁମେ କହିବ କି 3 ପାଇ ଆର୍ ସ୍କୋୟାର ଥାଏ, 3 ପାଇ ଆର୍ ସ୍କୋୟାର ଥାଏ। ଆଉ ସେଠି କହିଛି କି ରେଡ଼ିୟସ୍ ଅଫ୍ ହେମିସ୍ଫିୟର ହେଲା 25 by pi root over, 25 by ପାଇର ଅଣ୍ଡର ରୁଟ୍। ତ ଏଇଠି ମୁଇଁ ପକେଇଦେବି ଖାଲି, ଆଉ କିଛି ନାହିଁ। ଏଠି ପାଇ କା ପାଇ ରଖେ, ଆଉ ଇଏ ଆସିଲା 25 ବାଇ ପାଇ ତାର ଅଣ୍ଡର ରୁଟ୍ ଆଉ ତାର ହୋଲ୍ ସ୍କୋୟାର। ତ ଅଣ୍ଡର ରୁଟ୍ ଆଉ ସ୍କୋୟାର ହେଲେ ତ ପୁରା ଅଣ୍ଡର ରୁଟ୍ ତ ଉଠିଯିବା ନା। ତ ଆସିଯିବା କେତେ? 3 into pi into 25 by pi। ତ ପାଇ ପାଇ କଟିଲା, ତ 25 ତିରି 75, ତ 75 ୟୁନିଟ୍ ସ୍କୋୟାର। ଦେଖ, ଏରିଆ କୁହାହେଇଛି ତ ୟୁନିଟ୍ ସ୍କୋୟାରରେ ଆସବା, କ୍ୟୁବ୍ରେ କେବେ ଆସେ ନାହିଁ। ହେଇଗଲା ତ? ତାପରେ ଦେଖମା next question. The sum of two numbers is 1224 and their HCF is 68. The number of pairs of numbers satisfy the above condition. ଏନ୍ତା ହିଁ କ୍ୱେଶ୍ଚିନ୍ LCM HCF ରେ ଆସୁଛି, ହେଲା କି ନାହିଁ? ତ ଯେତ୍କି ବି ଆଗକେ ଯେତ୍କି ବି ଏକ୍ଜାମ୍ ଦେବାର୍କେ ଯାଉଛ ନା, ଯେନ୍ତାକି CHSL ହେଇଗଲା କି GD ହେଇଗଲା, ଏଇସବୁ କ୍ୱେଶ୍ଚିନ୍ସ ହିଁ ପ୍ରାକ୍ଟିସ୍ କରି କରି ଯାଅ। ଏନ୍ତା ହିଁ କ୍ୱେଶ୍ଚିନ୍ସ ପୁରା ଡାଇରେକ୍ଟ ଆସବା, କାହିଁକି SSC format ଏଇଟା ହିଁ ତ ଆଣୁଛି। ତୁମେ SSCର 2022ରେ ଯାହା ବି କଣ୍ଡକ୍ଟ କରିଛି ସବୁ କ୍ୱେଶ୍ଚିନ୍ ଦେଖ, ତ ତୁମକେ ଆଇଡ଼ିଆ ଆସିଯିବା କି ତୁମକେ ପଢ଼ବାର୍ କେନ୍ଟା ଅଛି। ଠିକ୍ ଅଛି ତ? ଦେଖ, ଏଇଠି କାଁ କହିଛି? ସମ୍ ଅଫ୍ ଟୁ ନମ୍ବର୍ସ ହେଉଛି 1224, ଆଉ HCFରେ ଦୁଇଟା ନମ୍ବର ଗୁଣା ହେଇକି ଥିବା। ଆରେ, HCF କେନ୍ଟା ଥାଏ? HCF ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ଦୁଇଟା ନମ୍ବର ସେ ସବୁଠୁ ବଡ଼ ଫ୍ୟାକ୍ଟର ଥିବା। ତ ତୁମେ କହିବ କି ନମ୍ବର ଦୁଇଟା କେତେ ଥିବା? 68A plus 68B, ଆଉ ଦୁଇଟାକେ ମିଶେଇଲେ କେତେ ଆସବା? 1224। ତ ମୁଇଁ ଯେତେବେଳେ 68 କମନ୍ ନେଇଯିବି, ତ ଇଏ ଆସିଲା A plus B equal to 1224। ତ A plus Bର ଭ୍ୟାଲୁ କେତେ ଆସବା? ଦେଖ, ଏଠି ମୁଇଁ କେନ୍ତା କାଟି ପାରବି ଏଟାକେ। ମୁଇଁ ଫାର୍ଷ୍ଟ ନା 680ର 10 ନେଇଗଲି। କେତେ ନେଇଗଲି? ଏଠି ଯେତେବେଳେ ହରଣ କରିବି ଆଣିକିନା, ମୁଇଁ ଫାର୍ଷ୍ଟରେ 10 ନେଇଗଲି, ମାନେ 1224 ଥିଲା, ମାଇନସ୍ ଫାର୍ଷ୍ଟରେ 680 କରିଦେଲି, ମାନେ ଫାର୍ଷ୍ଟରେ 10 ନେଇଗଲି, 68 ଇଣ୍ଟୁ 10 କଲି, 680 ଆସିଗଲା। ତ ଆସବା କେତେ? 4, 8 4 12, 6 5 11, ଆସିଲା କେତେ? 544। ତ ମୁଇଁ କହୁଛି କି 68ରେ ଏନ୍ତା କିଛି ନମ୍ବର ମଲ୍ଟିପ୍ଲାଏ କରିବି ଆଉ 544 ଆସବା କଥା। ତ ମୁଇଁ ଦେଖ ତ, 8 ଛକ 48 ଆଉ 8 64, ୟୁନିଟ୍ ଡିଜିଟ୍ରେ 4 ଆସୁଛି ଆଉ 48 ପାଖାପାଖି ଆସୁଛି। ତ ମୁଇଁ 8ରେ ଗୁଣା କଲେ ଏଇଟା ହିଁ ବାହାରବା, ହେଇପାରେ। ତ ତୁମେ ମଲ୍ଟିପ୍ଲାଏ କରିକି ଦେଖ, ଇଣ୍ଟୁ 8, 8 ଛକ 48 ଆଉ 8 ଅଷ୍ଟା 64, ଏଇଟା ହିଁ ଆନ୍ସର୍ ଆସବା, ମାନେ 554। ତ ଏଇଠି ଦେଖ, ଫାର୍ଷ୍ଟରେ 10 ଗୁଣା କଲି, ତାପରେ 8 ବି ଆଉଥରେ ଗୁଣା କଲି, ତ ଟୋଟାଲ୍ କେତେ ଗୁଣା କରିଛି? 18। ତାର ମାନେ ମୁଇଁ ଏଇଟା ଯଦି କ୍ୟାନସେଲ୍ କରିବି, ତ ଡାଇରେକ୍ଟ କେତେ ଆସବା? 18। ତାର ମାନେ A plus Bର ଭ୍ୟାଲୁ କେତେ ଆସବା? 18। A plus Bର ଭ୍ୟାଲୁ ଆସବା 18। ଦେଖ, କମ୍ପିଟେଟିଭ୍ ଏକ୍ଜାମ୍ସରେ କାଣା ହୁଏ କି ତୁମର ଯଦି କାଲକୁଲେସନ୍ ସ୍ଲୋ ଅଛି, ତ ତୁମେ ବେଶୀ ସ୍ପିଡ଼ କରି ନାଇଁ ପାର ମ୍ୟାଥ୍, ତୁମକେ ଯେତେ ବି ପ୍ରୋସେସ୍ ଜଣାଥାଉ। ତ କାଲକୁଲେସନ୍ ତ ଫାଷ୍ଟ ହେବାର କଥା, ହେଲା। ତାପରେ ଦେଖ, ମାନେ ହେଇଗଲା A plus ବିଟାକେ ପ୍ଲସ୍ କରିବି ତ କେତେ ଆସବା? 18। ତ ସେ କହିଛି କି the number of pairs of number satisfy the above condition. ତ ଏଇ କଣ୍ଡିସନ୍ ହିସାବରେ କେତେଟା ପେୟାର ବନେଇ ପାରବା? ତ ମୁଇଁ କହୁଛି କି ଦୁଇଟା ନମ୍ବରକେ ମିଶେଇଲେ 18 ହେବାର କଥା। ତ ମୁଇଁ ଫାର୍ଷ୍ଟ ନେଲି 1 ଆଉ 17, ତ ଇଏ ହେଇପାରବା। 2 ଆଉ 16 ନେଲେ ହେବା, ବାକି 2 ଆଉ 16 ଭିତରେ କମନ୍ ଫ୍ୟାକ୍ଟର ନାଇଁ ଯାଏ, ଆଉ ଅଧିକା ବି ପଳେଇବା, 2 ବି ପଳେଇବା, ମାନେ 68 ଏମାନଙ୍କର HCF ହୁଏ ନାହିଁ। ଯଦି ମୁଇଁ ଏମାନକେ ନେଇକି ଯିବି ନା, ତ 68 ଏମାନଙ୍କର HCF ହୁଏ ହିଁ ନାହିଁ, ହେଲା ତ? ତ ଇଏ ତ ହୁଏ ନାହିଁ। ତାରପରେ ଆସବା କେତେ? 3 ଆଉ 3 ନେବି ତ 15 ଆସବା, 15 3 ମିଶିକି 18 ହବା ନା, ତ ଇଏ ବି ହୁଏନି। ଦୁଇ ଜଣଙ୍କ ଭିତରେ କମନ୍ ଫ୍ୟାକ୍ଟର୍ସ ବିଲକୁଲ ଥିବାର କଥା ନାହିଁ, ଦୁଇ ଜଣ କୋ ପ୍ରାଇମ୍ ନମ୍ବର ଥିବାର କଥା। ଏନ୍ତା ହିଁ ତୁମକେ ପେୟାର ବନେଇବାର ଅଛି। 4 ନେବି ହେଲେ 14, ତ ଇଏ ବି ନାଇଁ ହୁଏ। 5 ନେବି ହେଲେ 13 ଆସବା, ତ ଇଏ ହେବା, କୋ ପ୍ରାଇମ୍ ନମ୍ବର ହେବେ। ଫାର୍ଷ୍ଟରେ ଗୋଟେ ଆସିଲା, ଗୋଟେ ପେୟାର ହେଲା 1 ବାଇ 7, 1 ଆଉ 17, ଆଉ ଗୋଟେ ଆସିଲା 5 ଆଉ 13। ଆଉ ଯଦି ମୁଇଁ ନେଲି 6 ତ 12, ଇଏ ବି ହୁଏ ନାହିଁ। 7 ନେବି ହେଲେ, 7 ନେଲେ କେତେ ହେବା? 11, ତ ଇଏ ହେବା। 8 ନେବି ତ 10, ଇଏ ବି ହୁଏ ନାହିଁ। ତାପରେ ଦେଖ, 11 ନେବି ହେଲେ 7 ନେବି, 12 ନେବି, ଆସିଗଲା ସବୁ। ତ ଟୋଟାଲ କେତେଟା ପେୟାର ଆସିଲା? ତିନିଟା। ତ ତୁମେ କହିବ କି ତିନିଟା ପେୟାର ହିଁ ଏନ୍ତା ପସିବଲ୍ ହେଇପାରବା। ବୁଝି ହେଲା କି ହେଲା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। The number of factors of 196 which are divisible by 4 is। A questions ତ ଦେଖବାର୍ କେ ବହୁତ ଇଜି ଅଛି, ବାକି ଯଦି ତମେ ନମ୍ବର ଅଫ୍ ଫ୍ୟାକ୍ଟର୍ସ ବାହାର କରବାର ପ୍ରୋସେସ୍ ହିଁ ଜାଣିନେ, ତ ତମେ ବହୁତ ଲେଟ୍ ହେଇଯିବ। ଠିକ୍ ଅଛି, ଏଠି କେନ୍ତା ବାହାର କରା ହୁଏ ଦେଖ। ନେଲେ ଏଟା କ୍ୱେଶ୍ଚିନ୍ କାଣା ଅଛି? 196ର ଏନ୍ତା ଫ୍ୟାକ୍ଟର୍ସ ବାହାର କରବ ଯେନ୍ଟା କି 4ରେ କଟୁଥିବା। ବାକି ଏଟା ଛୋଟିଆ ନମ୍ବର ଅଛି। ଏখানে ଯଦି କ୍ୱେଶ୍ଚିନ୍ ଆଉ ହିଁ ବଡ଼ ଥିତା, ମାନେ କି ଚଲୋ ବଡ଼ ନମ୍ବର ଥିତା, 998 ଥିତା, ତ ତମେ ବାହାରି କେନ୍ତା କରିତ? ମଲ୍ଟିପ୍ଲାଏ ଥୋଡ଼ି କରୁତ କି 2 କ ପଣିକାରେ କଟୁଛି କି ନାଇଁ, 3 କରେ କଟୁଛି କି ନାଇଁ, 4ରେ, ଏନ୍ତା ନାଇଁ ନା, ଟାଇମ୍ ତ ସରିଯିବା। ତ ଏଠି ଦେଖ ପ୍ରୋସେସ୍ କାଣା ଥାଏ। ଫାର୍ଷ୍ଟ ତ 196ର ମୁଇଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବି। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଯେନ୍ତା ପଢ଼ିଥିବ ଛୁଆବେଳେ, ତ ମୁଇଁ ଯଦି 7ରେ କାଟୁଛି ତ 7 ଦୁଗୁଣେ 14, 7 ଅଷ୍ଟା 56। ଫେର୍ 7ରେ କାଟିବେଲେ 4, ଫେର୍ 4 2ରେ କାଟିଲେ 2। ମାନେ ତୁମେ ଯଦି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରବ ତ କହିବ କି 7 ପାୱାର 2 ଆଉ 2ର ପାୱାର 2 ଆସୁଛି। ଏତିକି ଆସୁଛି କି ନାଇଁ ଆସବା? 7 ପାୱାର 2 ଆଉ 2ର ପାୱାର 2 ଆସୁଛି ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରବ ବୋଲେ। ତାର ମାନେ ଏଇଠି ଯଦି ନମ୍ବର ଅଫ୍ ଫ୍ୟାକ୍ଟର୍ସ ମୁଇଁ ବାହାର କରବା ଚାହିଁବି, ଧ୍ୟାନ ସେ ଦେଖୁ କେନ୍ତା ବାହାରୁଛି। ଫାର୍ଷ୍ଟ ମୁଇଁ 7 ପାୱାର 0 ଲେଖିବି, 7 ପାୱାର 1 ଲେଖିବି ଆଉ 7 ପାୱାର 2 ଲେଖିବି। ମୁଇଁ ସବୁ ଫ୍ୟାକ୍ଟର୍ସ ବାହାର କରିକି ପାରିଦେବି। ଆଉ ମୋତେ ଏଠି ଏଇ ପ୍ରୋସେସ୍ ତ ମୋତେ ବହୁତ ଜଲ୍ଦି କରିପାରିଥିତି, ବାକି ମୁଇଁ ତୁମକୁ ପୁରା ପୁରା ଡିଟେଲ୍ସ ବତାଉଛି। ଦେଖ ଟିକେ, ଇଏ ଆସିବା 2ର ପାୱାର 0, 2ର ପାୱାର 1, 2ର ପାୱାର 2। ତ ମୁଇଁ ଯଦି ନମ୍ବର ଅଫ୍ ଫ୍ୟାକ୍ଟର୍ସ ପୁରା ମାନେ ସବୁ ଫ୍ୟାକ୍ଟର୍ସକେ ବାହାର କରିବା ଲାଗି ଚାହିଁବି, ସବୁ ଫ୍ୟାକ୍ଟର୍ସକେ, ତ ୟାର ଭ୍ୟାଲୁ କେତେ ଥାଏ? 1। 1 ଇଣ୍ଟୁ 1 ଯେ ତୁମେ କହିବ କି ଗୋଟେ 1 ଆସିଲା, 1 ଇଣ୍ଟୁ 2 ଯେ 2 ଆସିଲା, 1 ଇଣ୍ଟୁ 2ର ପାୱାର 2 ମାନେ ଆସିଲା 4। ଫାର୍ଷ୍ଟ ଏତ୍କି ହେଇଗଲା। ତାର ମୁଇଁ ଇରେଜ୍ କରୁଛି, କାହିଁକି ନେଲେ ମିକ୍ସଚର୍ ଲେଖେ ହେଇଯିବା, କିଛି ଜାଣି ନାଇଁ ପାର। ତ ଏସବୁ ମୁଇଁ ଲିଭେଉଛି, ଠିକ୍ ଅଛି? ତ ଫାର୍ଷ୍ଟ ଏଇ ତାର କାମ ସରିଲା। ତାପରେ ନେକ୍ସଟ ଯିମା 7 ଆଡ଼େ। ଆଉ ଦେଖ, ମୁଇଁ ସବୁ ଫ୍ୟାକ୍ଟର୍ସ ବାହାର କରିକି ପାରବି, ସବୁ ଫ୍ୟାକ୍ଟର୍ସ, ଏନ୍ତା ଗୋଟେ ବି ଫ୍ୟାକ୍ଟର୍ସ ବାକି ନାଇଁ ରୁହେ। ତାପରେ 7 ପାୱାର 1 ଆସିଲା ଇଣ୍ଟୁ 1, ତ ତୁମେ କହିବ କି 7 ଆସବା। 7 ପାୱାର 1 ଇଣ୍ଟୁ 2 ମାନେ 7 ଇଣ୍ଟୁ 2 ମାନେ 14 ଗୋଟେ ଆସବା ଫ୍ୟାକ୍ଟର। ତାପରେ 7 ପାୱାର ଇଣ୍ଟୁ ତ 7 ଇଣ୍ଟୁ 4 ଗୋଟେ ଆସବା ଫ୍ୟାକ୍ଟର। ଏତ୍କି ହେବା କି ନାଇଁ ହୁଏ? ତାରପରେ ଆଗକେ ଫେର୍ ଇରେଜ୍ କରୁଛି, ଟିକେ ଟାଇମ୍ ଲାଗ୍ବା ଇରେଜ୍ କରବାର୍ ଲାଗି। ମୋର୍ ପାଖରେ ଏତେ ମାନେ ଫେସିଲିଟି ନାଇଁନ ନା, ମାନେ ଏତେ ଜିନିଷ ନାଇଁନ ସାଙ୍ଗେ ସାଙ୍ଗେ କରି ହେଇଯିବା। ତ ଟିକେ ପେସେନ୍ସଫୁଲି ବସ। ଏତ୍କି ହେଇଗଲା। ତାରପରେ ଦେଖ, ତାରପରଟା କେନ୍ଟା ହେବା? ତାରପରେ ମୁଇଁ ଏଇଟା କହିପାରିବି କି 7ର ପାୱାର 2 ଇଣ୍ଟୁ 1 ତ 49 ଆସବା। ତାରପରେ 49 ଇଣ୍ଟୁ 2, ତାରପରେ ଆସିଯିବା 49 ଇଣ୍ଟୁ 2, ତାରପରେ ଆସିଯିବା 49 ଇଣ୍ଟୁ 4। କାହିଁକି 49 ଇଣ୍ଟୁ 2, 49 ଇଣ୍ଟୁ 4, ଏନ୍ତା ହିଁ ଫ୍ୟାକ୍ଟର୍ସ ବାହାରେ। ତ ଏଇଟା ହେଇଗଲା ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ, ଏଇସବୁ ହେଇଗଲା ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ। ତ ସେ କହିଛି କି କେନ୍ଟା 4ରେ କଟବା? ଦେଖ ତ କେତେଟା 4ରେ କଟବା। ଏଟା ଗୋଟେ 4ରେ କଟବା, ଇଏ ବି ଗୋଟେ 4ରେ କଟବା, ଏଟା ବି ଗୋଟେ 4ରେ କଟବା। ତ ଆନ୍ସର କେତେ ହେବା? 3 ହେବା। ତିନିଟା ହିଁ ଫ୍ୟାକ୍ଟର୍ସ ଥିବେ ଯେନ୍ଟାକି 4ରେ କଟବେ। ହେଲା କି ହେଲାନି? ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତାରପରେ ଆରମ୍ଭ କର୍ମା। If two tangents of a circle of radius 3 cm are inclined to each other at angle of 60 degree, then the length of each tangent is। ତ ମୁଇଁ ଏଠି ଟିକେ ଡ୍ର କରେ, ହେଲା କି ନାଇଁ? ଟିକେ ସାଙ୍ଗେ ସାଙ୍ଗେ ଯିବା। ଆମେ MS ୱାର୍ଡ଼ର ପୁରା ୟୁଜ୍ କର୍ମା, ସରି, ପାୱାର ପଏଣ୍ଟର, MS ward କହୁଛି। ଜାଣିପକେଇବ ଏଇଠି ସବୁ ହିଁ ତମେ ଜାଣିପାରିବ କି ହେଉଛି ତ କ'ଣ ହେଉଛି।
ଦେଖ, ଇଏ ଗୋଟେ ସର୍କଲ୍ ହେଇଗଲା। ଫାର୍ଷ୍ଟ ତ ସେ କାଁ କହିଛି? If the two tangents, ତାପରେ ଏଠି ଦୁଇଟା ଟାଞ୍ଜେଣ୍ଟସ୍ ଅଛି, ତ ସର୍କଲ୍କେ ଆଉ ଟିକେ ଛୋଟିଆ କରିଦେମା, ସର୍କଲ୍କେ ଆଉ ଟିକେ ଛୋଟିଆ କରିଦେମା। ଏଟା ସର୍କଲ୍ ହେଇଗଲା। ତାପରେ ଦେଖ, ଏଠି ଦୁଇଟା ଟାଞ୍ଜେଣ୍ଟସ୍ ଥିବା, ଦୁଇଟା ଟାଞ୍ଜେଣ୍ଟ ଲାଇନ୍ ଥିବା। ତ ଟାଞ୍ଜେଣ୍ଟ ଲାଇନ୍ କାହିଁ କୁହାହେଉଥିବା? ଯଦି ମାନିକି ଚାଲ ଏଇଟା ଗୋଟେ ଟାଞ୍ଜେଣ୍ଟ ଲାଇନ୍, ଇଏ ଗୋଟେ ଟାଞ୍ଜେଣ୍ଟ ଲାଇନ୍ ଆସିଲା ତାର। ମୋତେ ଟିକେ ସେପ୍ ବନେଇବାର୍କେ ଟିକେ ଟାଇମ୍ ଲାଗୁଛି, ନହେଲେ କୋଶ୍ଚିନ୍ ତ ବହୁତ ଜଲ୍ଦି ହେଇଯିବ। ତୁମେ ବୁଝିପାର ବୋଲିକି ପୁରା ଟିକେ ଭଲସେ କରବାର୍କେ ପଡ଼ୁଛି କି ଇଏ କେନ୍ତା ଥିବା। ଇଏ ଗୋଟେ ତାର ଟାଞ୍ଜେଣ୍ଟ ଲାଇନ୍ ହେଲା, ଠିକ୍ ଅଛି। ଆଉ ଗୋଟେ ଟାଞ୍ଜେଣ୍ଟ ଲାଇନ୍ ରୁହ, ଦୁଇଟା ଟାଞ୍ଜେଣ୍ଟ ଲାଇନ୍ କହିଛି। ଆଉ ଗୋଟେ ମାନିକି ଚାଲ ଏଇଠି ଗୋଟେ ଟାଞ୍ଜେଣ୍ଟ ଲାଇନ୍ ଥିବା ଏନ୍ତା। ଟାଞ୍ଜେଣ୍ଟ ଲାଇନ୍ ହେଲା ଯିଏ ବି ଗୋଟେ ବାହାରୁ ଏନ୍ତା କିଛି ପଏଣ୍ଟ, ମାନେ ଗୋଟେ ଲାଇନ୍ ଥିବା, ଲାଇନ୍ ଥାଇ, ଲାଇନ୍ ସେଗମେଣ୍ଟ ଥାଉ କି ରେ ଥାଉ, ସେ ଯଦି ସର୍କଲ୍କେ କେନ୍ସି ଏକ୍ସଟର୍ନାଲ୍ ପଏଣ୍ଟରେ ଗୋଟେ ଜାଗାରେ ପଏଣ୍ଟରେ ଟଚ୍ କରିକି ଗଲା, ସେଇ ଲାଇନ୍ଟା ହିଁ ଟାଞ୍ଜେଣ୍ଟ ଲାଇନ୍ କୁହାହେବା, ହେଲା ତ? ତାରପରେ ଏଠି କହିଛି କି if the two tangent line of a circle radius ହେଉଛି 3 ସେଣ୍ଟିମିଟରର ରେଡ଼ିୟସ୍, ଠିକ୍? ରେଡ଼ିୟସ୍ ଗୋଟେ ଡ୍ର କର୍ମା। ଏ ରେଡ଼ିୟସ୍ ଏନ୍ତା କିଛି ଆସବା ସେଣ୍ଟରରୁ, ଆଉ ଗୋଟେ ବି ରେଡ଼ିୟସ୍ ଆଣମା। ଏଠି ମାନିକି ଚାଲ ଆଉ ଗୋଟେ ରେଡ଼ିୟସ୍। ତ ଏଇଟା ସେଣ୍ଟର ଥିଲା ଓ ତାର, ହେଲା ଏତ୍କି। ଏଖେନ୍ ଧ୍ୟାନ ସେ ଦେଖ, ଏଖେନ୍ ମୁଇଁ କ୍ୱେଶ୍ଚିନ୍ସ କରଉଛି, ମାନେ କେନ୍ତା କାଣା ହେବା ବୋଲିକି। ଠିକ୍ ଅଛି। ଏଠି ଦେଖ, if two tangents of a, ଏଇଟା ଦୁଇଟା ଟାଞ୍ଜେଣ୍ଟସ୍ ହେଲା, ଏଇଟା ଗୋଟେ ଟାଞ୍ଜେଣ୍ଟ ଲାଇନ୍, ଏଇଟା ଗୋଟେ ଟାଞ୍ଜେଣ୍ଟ ଲାଇନ୍, ହେଲା କି ନାଇଁ? ଆଉ ଏଇଟାର ଲେନ୍ଥ ହେଇଗଲା, ରେଡ଼ିୟସ୍ ହେଲା 3 ସେଣ୍ଟିମିଟର, ଇଏ ଆସିଲା 3 ସେଣ୍ଟିମିଟର, ତ ଇଏ ବି ଆସିବା 3 ସେଣ୍ଟିମିଟର। ଆଉ ମାନିକି ଚାଲ ମୁଇଁ ଏଇଟା ନାଁ ଦେଇ ଦେଉଛି, ଏଇଟା ଆସିଲା ଏ, ବି, ଇଏ ଆସିଲା ଓ, ଇଏ ମାନିକି ଚାଲ ସି ଆସିଲା, ଠିକ୍ ଅଛି। ଆଉ ଏଇଠି ଇନକ୍ଲାଇନ୍ ହେଇଛି ଦୁଇଟା ଟ୍ରାଙ୍ଗେଲର, ଦୁଇଟା ଟାଞ୍ଜେଣ୍ଟ ଲାଇନ୍ ଯେନ୍ inclination between two tangent line ଅଛି, ସେ କେତେ ଡିଗ୍ରୀରେ ଅଛି? 60 ଡିଗ୍ରୀରେ ଅଛି। ତ ମାନିକି ଚାଲ ମୁଇଁ ଯଦି ଏଇଠୁ ଏନ୍ତା ଗୋଟେ ଲାଇନ୍ ଡ୍ର କରିଦେଇତି, ଏଇ ମଝିରେ ପୁରା ସିଧା ସିଧା ଆଣିକି ଏଇଠି ଟଚ୍ କରିଦିତି, ତ ଇଏ ସମାନ ଦୁଇ ଭାଗରେ ଭାଗ ହେଇଯାଇତା, ସମାନ ଦୁଇ ଭାଗରେ ଭାଗ ହେଇଯାଇତା, ମାନେ ଏଇଠି ଆସିଯା 30 ଡିଗ୍ରୀ, ତ ଇଆଡ଼େ ବି ଆସିଯାଇତା 30 ଡିଗ୍ରୀ। ସେ ମୋତେ କହିଛି କି ଲେନ୍ଥ ଅଫ୍ ଟାଞ୍ଜେଣ୍ଟସ୍, ଆଉ ଦୁଇଟା ଟାଞ୍ଜେଣ୍ଟସ୍ ନା ଯଦି ଏକ୍ସଟର୍ନାଲ୍ ପଏଣ୍ଟରୁ ଡ୍ର ହେଉଛି, ତ ୟାର ଲେନ୍ଥ ଯାହା ଥିବା ନା, ଏଇ ତାର ଲେନ୍ଥ ବି ସେଇ ସମାନ ଥାଏ। ତ କେନ୍ସି ଗୁଟେର ବାହାର କରିବି। ତ ଏଇଠି କାଣା ଥାଏ ଦେଖ, ଏଇଠି ହୁଏ କେବେ ବି ଯଦି ରେଡ଼ିୟସଟା ଟାଞ୍ଜେଣ୍ଟ ଲାଇନ୍କେ ଯେନ୍ ଜାଗାରେ ଟଚ୍ କରେ, ତ ସେଠି ନା ଗୋଟେ 90 ଡିଗ୍ରୀ ଫର୍ମ ହୁଏ। କେତେ ଡିଗ୍ରୀ ଫର୍ମ ହୁଏ? 90 ଡିଗ୍ରୀ। ତ 90 ଡିଗ୍ରୀ ସାମ୍ନାରେ ଯିଏ ଥାଏ, ଇଏ ଥାଏ ହାଇପୋଟେନସ୍। ତ ଯଦି ଇଏ 30 ଡିଗ୍ରୀ ଆସିଲା, ଏଇ ଜାଗାଟା 30 ଡିଗ୍ରୀ ହେଲା, ଇଏ ଯଦି 90 ହେଲା, ତ ଇଏ ତୁମେ କହିପାରିବ କି 60 ଡିଗ୍ରୀ ଥିବା। 30 ଡିଗ୍ରୀ ସାମ୍ନାରେ ଯଦି 3 ହେଲା, ମାନେ 30 ଡିଗ୍ରୀ ସାମ୍ନାରେ ଆମେ ଯେନ୍ତା କି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିଛୁ, ତ 30 ଡିଗ୍ରୀ ସାମ୍ନାରେ କେତେ ଥାଏ? 1। ତ 60 ଡିଗ୍ରୀ ସାମ୍ନାରେ ଥାଏ √3। ତ 1ର ଭ୍ୟାଲୁ ଯଦି 3 ହେଲା, 1ର ଭ୍ୟାଲୁ ହେଇଗଲା 3, ତ √3ର ଭ୍ୟାଲୁ କେତେ ହେଇଯିବା? 3 √3। √3ର ଭ୍ୟାଲୁ କେତେ ହେଇଯିବା? 3 √3। 1ର ଭ୍ୟାଲୁ ହେଇଗଲା ଆମର ହିସାବରେ 1:√3 ରେସିଓରେ ବଣ୍ଟା ହେଇଥାଏ। ଯଦି କେନ୍ସି ବି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଆସୁଛି, ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଆସିଲା, ଆଉ ଏଇଠି ଯଦି 60 ଥିଲା, ତ 60 ସାମ୍ନାରେ ତୁମେ କହିବ କି √3 ଥିବା, ତ ଏଇ ଜାଗାରେ ଆସିଯିବା 30, 30ର ସାମ୍ନାରେ 1 ଥିବା, ଆଉ 90 ସାମ୍ନାରେ ସବୁବେଳେ 2 ଥିବା। ଏଇଟା ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ ଏସବୁ ପଢ଼ା ହୁଏ, ହେଲା କି ନାଇଁ? ତ ସେଇ ହିସାବରେ ଏଇଟା ହେଇଯିବା। ଏଇଟା 30 ଆସିଲା, 30ର ସାମ୍ନାରେ 1 ଥାଏ, ତ 60ର ସାମ୍ନାରେ √3 ଥିବା। ଆଉ ଏଇ ତାର ଭ୍ୟାଲୁ ଯଦି 3 ଦିଆହେଇଛି, ତ √3ର ଭ୍ୟାଲୁ କେତେ ଆସିବା? 3 √3। ତ 3 √3 ସେଣ୍ଟିମିଟର ଆନ୍ସର୍ ହେବା, ହେଲା। ତାରପରେ କ୍ୱେଶ୍ଚିନ୍ ଦେଖମା। ହଁ, ଏଇଟା ଦେଖ, ଇଏ ଆସିଥିଲା SSC CPOରେ ବୋଧେ। ହଁ, CPOର କ୍ୱେଶ୍ଚିନ୍ଟା ଦେଖ, ଏଇଟା କାଣା ଦିଆହେଇଛି ଏଠି। ଫାର୍ଷ୍ଟ ତ ମୁଇଁ ଯେତେବେଳେ ସଲ୍ଭ କରିବି, ଦେଖ, ଫାର୍ଷ୍ଟ ତ ଫର୍ମୁଲା ଜାଣିଥିବାର କଥା ତୁମେ। A cube minus b କ୍ୟୁବ୍ର ଫର୍ମୁଲା ବହୁତ ହି ଅଧିକା ଇମ୍ପୋର୍ଟାଣ୍ଟ। SSC ଯଦି ତୁମେ କେନ୍ସି ବି କମ୍ପିଟେଟିଭ୍ ଏକ୍ଜାମ୍ସ ଯାଉଛ, ତ କ୍ୟୁବ୍ ବାଲା ଫର୍ମୁଲା ତ ବିଲକୁଲ ସ୍କିପ୍ କରବା ନାହିଁ। କ୍ୟୁବ୍ ବାଲା ଫର୍ମୁଲା ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ହେଲା ତ? ଦେଖ, ଏଇଠି ମୋତେ ଏଇଠି ମୁଇଁ ଉପରେ ଦେଖ, ଏଇ କୋଶ୍ଚିନ୍ ମୁଇଁ ଡାଇରେକ୍ଟ ସଲ୍ଭ କରଲେ ଚାହୁଁଛି। ମୁଁ ଯଦି ଉପରେ ଯଦି m minus n common ନେଇଗଲି, m minus n common ନେଲି, ତ ଭିତରେ କେତେ ବଞ୍ଚିବ? ଆଉ କୁଟିଳ ବନ୍ଧନୀଟା ହେଲା ନାହିଁ, ଏଇଟା ଲିଭେଇକି ଆଉ ଗୋଟେ କର୍ମ। M minus n ନେଲି, ତ ତୁମେ କହିବ ନା ଏଇଠି m plus n, ମାନେ n square plus m square ବଞ୍ଚିଗଲା, ସାଙ୍ଗେ ସାଙ୍ଗେ ଡ୍ର କରିଦେଉଛି। ଦେଖ, ଏଠି କହିଲା ନା two circles touches each other externally, ତ ଦୁଇଟା ଟଚ୍ କଲେ ଏକ୍ସଟର୍ନାଲି। ବାକି ଏଠି କୁହାହେଇଛି ଆଉ ଗୋଟେ ଏ ବି ହେଉଛି ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ। ଏ ବି ଗୋଟେ ହେଲା ଯେନ୍ଟାକି ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ ହେଉଛି। ତ ମୁଇଁ ଏଇଠୁ ଜଏନ୍ କରେ ଏ ବି କେ, ଏ ଆଉ ବି। ଏଇଟା ହେଇଗଲା ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ, ଠିକ୍ ଅଛି। ତ ଏଇଟା ହେଇଗଲା ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ, ମାନେ ସିଧା ସିଧା ହିଁ ଅଛି ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ। ବୋଧେ ଏଇ ସର୍କଲଟା ଟିକେ ଉପରକେ ହେଇଯାଇଛି, ଟିକେ ତଳକେ ହେଲେ ଠିକ୍ ଆସବା ଲାଗୁଛି। ଏଇଟା ଆସିଲା ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ ହେଲା। ତ ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ ମାନେ ସିଧା ସିଧା ଦୁଇ ଜଣଙ୍କର କମନ୍ ଟାଞ୍ଜେଣ୍ଟ ଗୋଟେ ଥିବାର କଥା, ଆଉ ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ ଗୋଟେ ଥାଏ, ଇନଭର୍ସ ମାନେ ଟ୍ରାନ୍ସଭର୍ସ କମନ୍ ଟାଞ୍ଜେଣ୍ଟ ଗୋଟେ ଥାଏ, ଦୁଇଟା ହିଁ ଜିନିଷ ତ ଥାଏ। ଟିକେ ଡ୍ର କରବା ଲେଟ୍ ଲାଗୁଛି, ନହେଲେ ବହୁତ ଜଲ୍ଦି ହିଁ ଆନ୍ସର୍ ଏସବୁରୁ ବାହାରିଯିବା। ଟିକେ ମୋଟା କରିଦେବ ହେଲେ ଜାଣିପାରବ। ଇଏ ହେଲା ତାଙ୍କର ୟେଲୋ କଲର୍ ଯେନ୍ ଲାଇନ୍ ଦେଖୁଛ, ସେ ହେଲା ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ। ତାପରେ ସେ କହିଛି କି AB direct common tangent of two circles, A and B are two point to contact. ତ ତୁମେ ଏଇଠି କହିବ କି ଦୁଇଟା ପଏଣ୍ଟ ଅଛନ୍, ଯେନ୍ଟାକି ଆସିଲା ଏଇଟା ଏ, ଏଇଟା ଆସିଯିବା ଏ, ଏଇଟା ଆସିଯିବା ବି, ଠିକ୍ ଅଛି। ଆଉ ସେଇଠି କହିଛି କି ଦୁଇ ଜଣ ଯେନ୍ଟା ଏକ୍ସଟର୍ନାଲି ଟଚ୍ କରିଛନ୍, ସେଇ ପଏଣ୍ଟଟା ହେଲା ପି, ଏଇ ପଏଣ୍ଟଟା ହେଇଗଲା ପି, ହେଲା। ତ ତାପରେ ସେ କହିଛି କି ପି ଏ ବି ର ଭ୍ୟାଲୁ, ମାନେ ଏଇଠି ଗୋଟେ ଏଙ୍ଗେଲ ଫେର୍ ବନେଇଛି, ରୁହ ଆଉ ଟିକେ ଫେର୍ ଡ୍ର କରବା ଲାଗି ପଡ଼ବା। ଆମର ବି ଦିନେ ଡିଜିଟାଲ ବୋର୍ଡ଼ ଆସବା, ସେତେବେଳେ ଆମେ ପୁରା ଟାଣି ଟାଣିକି କର୍ମା, ପୁରା ଏନ୍ତା ଟାଣିଦେଲେ ହେଇଯାଉଥିବ ଫିଗର ସବୁ। ଏମିତି କରବା ଲାଗି ଲେଟ୍ ଲାଗୁଛି। ଏଇଟା ଏନ୍ତା କହିଛି ସେ କିଛି ଏନ୍ତା ମିକ୍ସ ହେଇଛନ୍ ଗୋଟେ ହିଁ ପଏଣ୍ଟରେ, ପି ପଏଣ୍ଟରେ, ଠିକ୍ ଅଛି। ଏଖେନ୍ ତ ଜଣା ପଡ଼ିଥିବ ନା ପୁରା କୋଶ୍ଚିନ୍ କାଣା କହୁଛି। ଏଇଟା ହେଉଛି ପି ପଏଣ୍ଟ, ଏଇଟା ହେଇଗଲା ପି ପଏଣ୍ଟରେ ମିଶିଛନ୍। ଆଉ ସିଏ କହିଲେ କି ପି ଏ ବି ର ଭ୍ୟାଲୁ, ପି ଏ ବି ର ଭ୍ୟାଲୁ ହେଲା 40 ଡିଗ୍ରୀ, ଏଇଟା ହେଇଗଲା କେତେ 40 ଡିଗ୍ରୀ। ତ ତମେ ଏଇଠି ଜାଣ, ଯେବେ ବି ଇକ୍ୱାଲ୍ ସର୍କଲ୍ ଥିବେ, ମାନେ ଦୁଇ ଜଣ ରେଡ଼ିୟସ୍ ଯଦି ସେମ୍ ଥିବା, ଆଉ ଯଦି ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟରୁ ଏନ୍ତା କିଛି ଡ୍ର କରାଗଲା, ତ ତମେ ଜାଣବ କି ଏଇଠି ସବୁବେଳେ 90 ଡିଗ୍ରୀ ଫର୍ମ ଥାଏ, 90 ଡିଗ୍ରୀ ଫର୍ମ। ଏଇ ଆଉଟପୁଟ୍ଟା ଯଦି ଜାଣି ଦେଇଛ ତ ଆନ୍ସର୍ ଜଲ୍ଦି ଜଲ୍ଦି ବାହାରିଯିବ। ଇଏ 90 ହେଲା, ଇଏ 40 ହେଲା, ଇଏ କେତେ ଥିବା କି? ଏଇଟା ମାଗିଛି ନା, the measure of ABP, ଏଇଟା କେତେ ଥିବା? 50 ଡିଗ୍ରୀ ନାଇଁ ଥାଏ କି? ଇଏ କେତେ ଥିବା? 50 ଡିଗ୍ରୀ। ଏଇଟା ତ ମାଗିଛି, କାହିଁକି ଟ୍ରାଇଙ୍ଗେଲର ପୁରା ସବୁ ସମ୍ କେତେ ଆସିବ? 180। ଇଏ 90 ହେଲା, 40 ହେଲା, ତ ଏଇ ଦୁଇଟା ମିଶିକି 90 ହେବାର କଥା, ହେଲେ 50 ତ ହେବା ଆନ୍ସର୍ ଏଇଠି। ଏତିକି ଥିଲା, ଖାଲି ଆଉଟପୁଟ୍ ଜାଣିଥିବ ତ ଜଲ୍ଦି ଜଲ୍ଦି ଆନ୍ସର୍ ହେଇଯିବ। ତାପରେ ଦେଖ, the mean proportion of 169 and 144, mean proportion ମାନେ ମଝିରଟା, ତ ଆସବା କେତେ? 169 into 144 ର ଅଣ୍ଡର ରୁଟ୍, ତାର ମାନେ ଆସବା 13 into 12। ତ 12 ଦଶା 120, 12 ତିରି 36, 120ରେ 36 ମିଶବା ତ 156 ଆନ୍ସର୍। ଏଠି ଆନ୍ସର୍ କେତେ ଆସବା? 156 ଆନ୍ସର୍ ଆସବା, ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। The length and the breadth of a rectangle is increased by 8% and 5% respectively. By how much percent will the area of the rectangle increase? ହଉ ଠିକ୍ ଦେଖମା। ଏଠି ଫାର୍ଷ୍ଟ ଏଠି କହିଲା କି ଲେନ୍ଥ, ତ ଲେନ୍ଥ ବଢ଼ିଲା, ଲେନ୍ଥ ଇନକ୍ରିଜ୍ ହେଉଛି କେତେ ପରସେଣ୍ଟରେ? 8%ରେ, 8%ରେ ଇନକ୍ରିଜ୍ ହେଉଛି। ତ ଦେଖ, ଏଇଠି ନା ମୁଇଁ ଆନ୍ସର୍ ବାହାର କରିବାର ଥିବ, ତ ଯେତେବେଳେ ଲାଷ୍ଟ ଲାଷ୍ଟ ଷ୍ଟେଜ୍ରେ ଥିବ ନା ତୁମେ, ଯେତେବେଳେ ପୁରା ପ୍ରାକ୍ଟିସ୍ ବହୁତ ଭଲସେ ହେଇଯାଇଛି, ତ ଏଇଠି ଡାଇରେକ୍ଟ ହିଁ ଲେଖା ହୁଏ। କେନ୍ତା ଲେଖା ହୁଏ, ମୁଁ ସେଠି ଡାଇରେକ୍ଟ ବାଲା ବତାଉଛି ଦେଖ। ନାଇଁ, ଫାର୍ଷ୍ଟ ବେସିକ୍ ଚାଲୁ।
ଡାଇରେକ୍ଟ ହେଲେ ବୁଝି ନାଇଁ ପାର, ଫେର ବେସିକ୍ରେ ହିଁ ଚାଲୁ। ଦେଖ, ଏଠି ସେ କହିଛି କି ଲେନ୍ଥ ଆଉ ବ୍ରେଡ୍ଥ ଦୁଇଟା ଅଛି। ଦେଖ, ଆମର ଲାଇନିଂ ପୁରା ଏପଟ ସେପଟ ହେଇଯାଉଥିବା, ତ ସେଟାକେ ଟିକେ ଦେଖିବନି ଏତେ ଧ୍ୟାନ ସେ, ଖାଲି କଣ୍ଟେଣ୍ଟ ଦେଖିକି ଚାଲ କି ଆମର କାଣା କରାହେଉଛି, ତମେ ବୁଝି ହିଁ ପାର। ସେ ପେନ୍ ଟେପ୍ରେ ଲେଖା ହେଉଛି ତ ଇଆଡ଼େ ସିଆଡ଼େ ସବୁଆଡ଼େ ପଳାଉଛି। ତ length and breadth of a rectangle are increased by 8% and 5%. Length increase ହେଲା 8%ରେ, ଲେନ୍ଥ ଇନକ୍ରିଜ୍ ହେଲା 8%ରେ ଇନକ୍ରିଜ୍ ହେଉଛି। 8% ମାନେ କେତେ? 2 by 25, 2 by 25 ମାନେ ଯେନ୍ଟା ଆଗରୁ ଯଦି ଯେନ୍ଟା 25 ଥିଲା, ସିଏ ଏକ ନୂଆଟା ହେଇଯିବା 27। ଏଇଟା ହେଉଛି ତୁମର ଲେନ୍ଥ, ଏଇଟା ହେଲା ଓଲ୍ଡ, ଏଇଟା ହେଲା ନ୍ୟୁ। ନୂଆଟା 2 ବଢ଼ିଯିବା ନା, 25ରେ 2 ବଢ଼ବା। ତ ଆଗରୁ ଯେନ୍ଟା ତୁମର 25 ୟୁନିଟ୍ ଥିଲା, ସେ ଏখানে ଯିବା 27 ଭାଗ ହେଲା। ତ ତାପରେ ସେ କହୁଛି କି ବ୍ରେଡ୍ଥରେ ଇନକ୍ରିଜ୍ ହେବା 5%। ବ୍ରେଡ୍ଥରେ କେତେ ହେବା? 5% ଇନକ୍ରିଜ୍ ହେବା। 5% ମାନେ କେତେ? 1 ବାଇ 20, 1 ବାଇ 20। ତ ଯେନ୍ଟା 20 ଥିବା ନା, 1 ବଢ଼ିଯିବା। ତ ତୁମେ କହିବ କି ଯେନ୍ଟା ଆଗରୁ 20 ଥିଲା, ସିଏ ହେଇଯିବା 21। ହେଲା ତ? ଇଏ ଆସିଲା ବ୍ରେଡ୍ଥର। ଆଉ ଏରିଆ କେନ୍ତା ବାହାରେ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ତୁମେ କହିବ କି ଆଗରୁ ହେଇଗଲା, ଆଗରୁ ଥିଲା ମାନେ ଆଗରୁ, ସରି, ମାନେ ନୂଆ ହେଇଗଲା 27, ଆଗରୁ ଥିଲା 25। ଆଉ ଏଇଠି ବି ଆଗରୁ ଥିଲା 20 ଆଉ ନୂଆ ହେଲା 21। ତ ତୁମେ କହିବ ନା ଏଇଟା ତାର ଇଏ ଆସବା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ତଳଟା, ଆଉ ଏଇଟା ବି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଆସବା। ତ ଏଠି କେହି ବି କଟବେ କି ନାଇଁ କଟନ୍। ତ 25 ଦୁଗୁଣେ 50 ମାନେ ଇଏ ଆସିଲା 500, ଆଉ 27 ଦୁଗୁଣେ 54, 540, ଆଉ ତା ସାଙ୍ଗେ 27, ତ ଆସିବା 567, 567 ଆସିଗଲା ଦୁଇଟାকে ମଲ୍ଟିପ୍ଲାଏ କରବ ବୋଲେ। ଠିକ୍ ଅଛି ତ? ତ ଯଦି ଏତ୍କି ହେଲା, ମୋତେ ବତାଅ, ଯଦି 500ରେ ବଢ଼ିଲା ଏଇଟା, ତ 1000ରେ କେତେ ବଢ଼ିତା? ଗୁଣନ 2 କରିବି ଆଉ ଥରେ, ଇଣ୍ଟୁ 2। ତ ଏଇଠି ବି ଇଣ୍ଟୁ 2। ତ ଏଇ ଖାଲି 67 ଇଣ୍ଟୁ 2 କର ନା ତମେ, ଏଠି ଆସିବା କେତେ? 1000। ଆଉ ଏଇ 67 ଇଣ୍ଟୁ 2, 6 ଦୁଗୁଣେ 12, 120, 120ରେ ଯଦି 14 ମିଶିଲା ତ 134, ମାନେ 1134 ଆସିବା ତୁମର। ତ 1000ରେ କେତେ ବଢ଼ିଲା? 134 ବଢ଼ିଲା। 1000ରେ 134 ବଢ଼ିଲା, ତ 100ରେ କେତେ ବଢ଼ିତା? 13.4 ବଢ଼ିତା। ତ ଆନ୍ସର୍ କେତେ ଆସିବା? 13.4 ଆନ୍ସର୍ ହେଲା କି ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। Which of the following number is divisor of 49 to the power 15 minus 1? ଏଇ କ୍ୱେଶ୍ଚିନ୍ ଆଲଜେବ୍ରାର କ୍ୱେଶ୍ଚିନ୍, ଠିକ୍ ଅଛି ତ? ଆଡ଼ଭାନ୍ସର କ୍ୱେଶ୍ଚିନ୍ ଥାଏ। ଏଠି କାଣା ହୁଏ ଦେଖ, ତୁମେ କହିବ କି ଯେତେବେଳେ a ର ପାୱାର n ଥିବା ମାଇନସ୍ b ର ପାୱାର n ଥିବା, ଏମାନଙ୍କର ମୋତେ ଯଦି ଫ୍ୟାକ୍ଟର ବନେଇବାର ଅଛି, ଦେଖ ମୁଇଁ ଏଇଟା ନା ଫ୍ୟାକ୍ଟରାଇଜେସନ୍ ବାଲା କ୍ୱେଶ୍ଚିନ୍। ଯଦି ଫ୍ୟାକ୍ଟର ତୁମେ ବାହାର କରିପାରବ, ତ ସବୁ ନମ୍ବରର ଯେନ୍ ବି ଫ୍ୟାକ୍ଟର ଥିବା, ସେଟା ସେଇ ନମ୍ବରରେ କଟବା କି ନାଇଁ କଟେ? କଟବା। ଯେନ୍ତା ମୁଇଁ 12ର ଫ୍ୟାକ୍ଟର ଯଦି କହୁଛି ଗୋଟେ 4 ଆଉ 3, ତ 4ର ଟେବୁଲ୍ ବି 12 ଆସବା, 3ର ଟେବୁଲ୍ ବି 12 ଆସବା, ହେବା କି ନାଇଁ ହେବା? ତ ଏଠି ଦେଖ, a ର ପାୱାର n ଆସିଲା, ମାଇନସ୍ b ର ପାୱାର n ହେବା। ଯଦି if n ଯଦି ଅଡ୍ ରହିଲା, n ଯଦି ଅଡ୍ ରହିଲା, ତ ତୁମେ ଏଇଠି କହିବ କି a plus b ଗୋଟେ ତାର ଫ୍ୟାକ୍ଟର ରହିବା ଆଉ a minus b ତାର ଗୋଟେ ଫ୍ୟାକ୍ଟର ରହିବା। ଏତିକି ହେବା କି ନାଇଁ ହେବା? ହେଇଗଲା। ଆଉ ଯଦି a ର ପାୱାର n minus b ର ପାୱାର n ଏଇଟା ଯଦି ଇଭେନ୍ ରହିବା, ସରି, ମୁଇଁ ଭୁଲ ଲେଖୁଛି ଟିକେ, ଏଇଟା ଯଦି ଅଡ୍ ରହିବା ନା, ତ a minus b ତାର ଖାଲି ଗୋଟେ ଫ୍ୟାକ୍ଟର ହେବା, ଠିକ୍ ଅଛି ତ? ଆଉ if n ଯଦି ଇଭେନ୍ ରହିଲା, ତ a plus b ତାର ଗୋଟେ ଫ୍ୟାକ୍ଟର ହେବା ଆଉ a minus b ତାର ଗୋଟେ ଫ୍ୟାକ୍ଟର ହେବା। କାହିଁକି ତୁମେ ଭାବ ନା, a square minus b square, a square minus b ସ୍କୋୟାରରେ କାଣା ହୁଏ? ଏନ୍ଟା ଇଭେନ୍ ଅଛି କି ନାଇଁ ନ? ତ ଏଠି ତୁମେ କହିବ ନା a plus b ଗୋଟେ ଆସିବା ଆଉ a minus b ଗୋଟେ ତାର ଫ୍ୟାକ୍ଟର ହେବା। ମୁଇଁ ନାଇଁ କହିବାର କି ତାର ଆଗରେ କିଛି ଫ୍ୟାକ୍ଟର ହେବା ନାହିଁ, ୟାର ଆଗରେ ଆହୁରି ଫ୍ୟାକ୍ଟର ହେବା, ୟାର ଆଗରେ ଆହୁରି କିଛି ନମ୍ବର ଗୁଣନ ହେବା, ବାକି ଏଇ ଦୁଇଟା ତ ଆସିବେ ହିଁ ଆସିବେ ଫ୍ୟାକ୍ଟରରେ। ତ ସେଇଠି ବି a ର ପାୱାର n minus b ର ପାୱାର n ଯଦି ଅଡ୍ ହେଲା, ଯେନ୍ତାକି a cube minus b cube ଭାବ, ତ a minus b first ଆସେ କି ନାଇଁ ଆସେ? ତାରପରେ ଆହୁରି ଫ୍ୟାକ୍ଟର ଆସିବେ। ମୁଇଁ କହୁଛି କି ଇଏ ବି ତାର ଗୋଟେ ଫ୍ୟାକ୍ଟର୍ସ ଆସବା, ହେଲା ତ? ତ ମୁଇଁ ଏଇ ଦୁଇଟାକେ ଆପ୍ଲାଏ କରିକି କରିବି। ତ ଏଇଠି ଧ୍ୟାନ ସେ ଦେଖୁ ତ ମୁଇଁ କରୁଛି କାଣା, ଏସବୁକେ ଇରେଜ୍ କରୁଁ ଫାଷ୍ଟ। ଦେଖ, ଏଠି ସାଙ୍ଗେ ସାଙ୍ଗେ ହେଇଯିବା କ୍ୱେଶ୍ଚନ୍। ଏଠି ଆସିଲା, ମୁଁ ଏଇଟା 14ର ପାୱାର ମୁଁ ଏଇଟା ଲେଖିପାରିବି କି 49ର ମାନେ 7ର ସ୍କୋୟାର ଆଉ ତାର ପାୱାର 15 ମାଇନସ୍ 1। ତ ଏଠି ଲେଖିପାରିବ 7ର ପାୱାର 30 ମାଇନସ୍ 1ର ପାୱାର 30। ତ ଦେଖ, ଏଇ ପାୱାରଟା ଇଭେନ୍ ରହିଲା, ତ ତୁମେ କହିବ କି ଦୁଇଟା ଫ୍ୟାକ୍ଟର ବନେଇ ପାରବେ, ଗୋଟେ 7 ପ୍ଲସ୍ 1 ଆଉ ଗୋଟେ ଆସିବା 7 ମାଇନସ୍ 1।
7 ମାଇନସ୍ 1 ହେଲେ 6 ହେବା, ଆଉ ଗୋଟେଟା 8 ହେବା। ଏଇ ଦୁଇଟା ତ ହେବା କନଫର୍ମ। ତ 8 ଆନ୍ସର୍ ଅଛି, ତ 8 ଆନ୍ସର୍ ହେଲା କି ନାଇଁ? ହଁ, ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍। ସିମ୍ପଲ୍ ଇଣ୍ଟରେଷ୍ଟରେ କାଣା ଦିଆଲା? 2500 when invested for 8 years at a given rate of simple interest per year amounted to rupee 3725 on maturity. What was the rate of simple interest that was paid per annum? ତ ତୁମେ ବତାଅ, ଯଦି 2500 ଟଙ୍କା ତୁମେ ଡିପୋଜିଟ୍ କଲ, 2500 ଡିପୋଜିଟ୍ କଲ, ଉଠେଇଲା ବେଳେ 3725 ଟଙ୍କା ବାହାରିଲା, ତ ତୁମେ କହିବ ନା 1225 ଟଙ୍କା ତୁମର ବ୍ୟାଙ୍କ ଦେଇଥିବା ତୁମକୁ ସୁଧ ହିସାବରେ। 1225 କାହାର ଉପରେ? 2500 ଉପରେ। ତ ସେଇ ହିସାବରେ 100ରେ କେତେ ମିଳିତା? ଏଠି ଦୁଇଟା ଜିରୋ ଦୁଇଟା ଜିରୋ କାଟିବି, 25ରେ କାଟିଲେ 49 ଆସବା। କେତେ ଆସବା? 49। ତ ତୁମେ କହିବ କି 49%ର ତୁମକୁ ଇଣ୍ଟରେଷ୍ଟ ମିଳିଲା, 49%ର ଇଣ୍ଟରେଷ୍ଟ ମିଳିଗଲା 49%ର। ଯଦି 49%ର ଇଣ୍ଟରେଷ୍ଟ ମିଳୁଛି, ସେ କେତେ ବର୍ଷରେ ମିଳିଲା? 8 ବର୍ଷରେ ମିଳିଲା। ତ 49 ବାଇ 8, ତ 8 ଛକ 48, 1 49 ବାଇ 8, ତ 6.125%। 1 ବାଇ 8ର ଭ୍ୟାଲୁ ହେଇଗଲା 0.125। 1 ବାଇ 8ର ଭ୍ୟାଲୁ ହେଇଗଲା 0.125। ଏଇସବୁ ଆଉଟପୁଟ୍ ତୁମକୁ ମନେ ଥିବାର କଥା, କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛ ହେଲେ, ନହେଲେ ତ ହରଣ କରି କରି ରହିଯିବ, ତୁମର ଟାଇମ୍ ସରିଯିବ। ଏଇଟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଏଠି କହିଛି କି ଏଇଟା ଗୋଟେ DI ଆସିଥିଲା, ହେଲା। ଏଠି କାଣା କୁହାଯାଇଛି ଦେଖ, ମଣ୍ଡେରେ the following table show the number of pages printed by three printers during 3 days. ମାନେ ଡେରା ଏଠି ତଳେ ଲେଖା ହେଇଛି, ହେଲା। ତ ମୁଁ ଏଇଟା ବାହାର କରି ମାନେ ବନେଇ ପାରିଲି ଏନ୍ତା, ଏତେ କମ୍ପ୍ୟୁଟର ଫମ୍ପ୍ୟୁଟର ମୋତେ ଆସେ ନାହିଁ, ଠିକ୍ ଅଛି। ତ ମୁଁ ଏଇଟା ଯେତିକି ପାରିଲି ସେତିକି ବନେଇଛି, ବାକି ଏଠି ମୁଇଁ ମ୍ୟାନେଜ୍ କରିଦେଉଛି ଗାରି ଗାରି, ହେଲା। ତ ଏଇଟା ଡେର ଆସିଲା ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ। ପ୍ରିଣ୍ଟର ଆସିଲା XYZ printer. ମଣ୍ଡେରେ X printer 130, ଇଏ 110 ଆଉ 180 ପେଜ୍ ପ୍ରିଣ୍ଟ କରୁଛି ବୋଧେ। Y ହେଲା 140, 145 ଆଉ 90। Z ହେଲା 210 ଆଉ 160 ଆଉ 218। The average number of pages printed by the Z during the 3 days. ତ ତୁମେ କହିବ କି ଏଇ ତିନିଟାର ଏଭରେଜ୍ ବାହାର କରିବାର ଅଛି। ତ 210 ଆଉ 160 ଆଉ 218ର ଏଭରେଜ୍ ବାହାର କରିବାର ଅଛି। ତ ଏଭରେଜ୍ ବାହାର କରିବାର ଅଛି, ବାଇ 3 ନେଇକି ଚାଲବ। ବାକି ତାଠୁ ବେଶୀ ସ୍ପିଡ଼ କେନ୍ତା ହେବା ମୁଇଁ ବତାଉଛି। ମାନିକି ଚାଲ ତୁମେ ନା 200 ନିଅ, 200 ତୁମର ଏଭରେଜ୍ ଥିଲା, ମାନିକି ଚାଲ କେତେ ଥିଲା? 200 ଏଭରେଜ୍। ତ ଇଏ 10 ଅଧିକା ଅଛି, ଇଏ 40 କମ୍ ଅଛି, ଇଏ 18 ଅଧିକା ଅଛି। ତ 18 10 ମିଶିକି 28 ଅଧିକା, 28ରେ ଆଉ କେତେ ମିଶିଲେ କମ୍ ବା? 12 ମିଶିଲେ, ମାନେ ଆହୁରି ତୁମର ପ୍ଲସ୍ 12 ହେଇଗଲା। ଏଇ ସବୁକେ ମିଶେଇ ଦିଅ, ଏଇ ସମସ୍ତଙ୍କୁ ମିଶାଅ, ତୁମର ପ୍ଲସ୍ 12 ମିଳବା, ପ୍ଲସ୍ 12 ମିଳବା। ତ 12ଟାକେ ଯଦି ମୁଇଁ 3ରେ ଡିଭାଇଡ଼ କଲି, 12ଟାକେ ଯଦି ମୁଇଁ 3ରେ ଡିଭାଇଡ଼ କରୁଛି, ତ ପ୍ରତ୍ୟେକ ଜଣଙ୍କଟି 4 4, ସରି, ମାଇନସ୍ରେ ଆସବା। ଇଏ ମାଇନସ୍, କାହିଁକି 40ଟା ମାଇନସ୍ରେ ଅଛି ନା, ତ ଇଏ ମାଇନସ୍ରେ ଆସବା, ମାଇନସ୍ 12 ଆସବା, ମାଇନସ୍ 12 ଆସବା, ଇଏ ଆସବା ମାଇନସ୍ 12, ମାଇନସ୍ 12। ତ ପ୍ରତ୍ୟେକ ଜଣଙ୍କଠୁ 4 କମବା। ତ ଯେନ୍ ମୁଇଁ 200 ଭାବିଥିଲି ନା, 200ରୁ 4 କମ୍ ମାନେ ଆସିଯିବା 196 ଆନ୍ସର୍, ଠିକ୍ ଅଛି। ତ ଏଇଠି ତୁମେ ନା କାଣା କରାହୁଏ, ତୁମେ ଯଦି ଜାଣିନି ତ 210 ପ୍ଲସ୍ 160 ପ୍ଲସ୍ 218 କର, ବାଇ 3 କର, ତ ଆନ୍ସର୍ ବାହାରବା ଏଇଟା ବୁଲି ବାଲିକିରି, ଆଉ ଅଲଗା କିଛି ନାହିଁ। ବାକି ଏଇଟା ନା ଏଭରେଜରେ ବହୁତ ଜଲ୍ଦି ଜଲ୍ଦି ଭାବି ହେଇଯାଏ, ବହୁତ ଜଲ୍ଦି ଜଲ୍ଦି ଭାବବ। ସମ୍ ମେଥଡ଼ ତ ବହୁତ ଟାଇମ୍ କାମ ଦିଏ ନାହିଁ, ହେଲା। ତ ପଏଣ୍ଟ ପଏଣ୍ଟରେ ଆନ୍ସର୍ ଆସିଯିବ, ତ ଫସିକି ରହିଯିବ। ତାପରେ ଆଗରେ ଦେଖ, ଏଇଠି ଦେଖ ଏଭରେଜ ଏଟା ଗୋଟେ। The batting average for 27 innings of a cricket player is 47 run. ତ ତୁମେ କହିବ କି 27ଟା ଇନିଂସରେ ତାର ଏଭରେଜ କେତେ ଥିଲା? 47, 47 ରନ୍ସ ଥିଲା। His highest score in an innings exceed his lowest score by 157. ମାନେ ହାଇଏଷ୍ଟ ମାଇନସ୍ ଲୋଏଷ୍ଟ ଯଦି କରବ ତ 157 আসবার କଥା। ଆରେ ହାଇଏଷ୍ଟଟା ଯଦି ଲୋଏଷ୍ଟ ଟୁ 157 ଅଧିକା ଅଛି, ତ ଦୁଇଟା ମାଇନସ୍ କଲେ 157 ଆସେ କି? If these two innings are excluded, ମାନେ ସେଇ ଦୁଇଟା ଇନିଂସକେ ଯଦି ମୁଁ ବାହାର କରିଦେବି, the average score of the remaining innings 25 innings, ତାର ମାନେ ବାକି 25ଟା ଇନିଂସର ଏଭରେଜ କେତେ ଆସିଲା? 42 ଆସିଲା। କେତେ ଆସିଲା? 42। ତ ତୁମେ ବତାଅ, ଏଇଠି ଡିଫରେନ୍ସ କେତେ ଆସିଲା କି? ମାଇନସ୍ 2ର। ଏଇଠି ଡିଫରେନ୍ସ କେତେ ଆସିଲା? ମାଇନସ୍ 5ର। ତ 27 ଗୁଣନ 5, 13 ଦୁଗୁଣେ 26, ମାନେ 135 ଆସିଗଲା ମାଇନସ୍ରେ। ଆଉ 42 ଦୁଗୁଣେ 84, ଦୁଇଟାକେ ମିଶେଇକି କେତେ ଆସବା? 9, 8, 9, 10, 11, 219। ତ ତୁମେ କହିବ କି ସେଇ ଦୁଇଟା ନମ୍ବର ମାନେ ହାଇଏଷ୍ଟ ଆଉ ଲୋଏଷ୍ଟ, ହାଇଏଷ୍ଟ ଆଉ ଲୋଏଷ୍ଟକେ ମିଶେଇଲେ 219 ହେବାର କଥା। ବୁଝିଲା କି ନାଇଁ କି? ସେ କାଁ କହିଛି କି ଫାଇଣ୍ଡ ଦ ହାଇଏଷ୍ଟ ସ୍କୋର କୁହାଯାଇଛି ନା, ତ ଏଇଠୁ କାଣା କରିବ କି 157 ଫାଷ୍ଟ ମାଇନସ୍ କରିଦିଅ। ତ ଆସିଲା 2, 6 5 11, ତ 62। ଏଟାକେ ଦୁଇ ଭାଗ ଭାଗ କର, ତ ଆସବା 31 31। କାହାରି ସାଙ୍ଗରେ ବି ଏଇଟା ଆଣିକି ମିଶାଇ ଦିଅ। ତ ଏଇଠି 157 ଆଉ ମିଶ, ତ 7 1 ଆସିଲା 8, 5 3 8 ଆଉ 1, ତ 188 ଆନ୍ସର୍। ମାନେ ସେଠୁ ହାଇଏଷ୍ଟ ସ୍କୋରଟା କେତେ ଥିବା? 188, ଆଉ ଲୋଏଷ୍ଟ ସ୍କୋର ଥିବା 31। ଏଇଟା ମୁଇଁ ଯେତେବେଳେ ଡିଟେଲ୍ସରେ ଆଣିବି ନା, ତେବେ ପୁରା ବହୁତ ଡିଟେଲ୍ସରେ କରିବି। ଏଖନ ଖାଲି ଜାଣି ଜାଣି ଚାଲୁଥାଉ। ଏଇଟା ଆସିଗଲା, ମାନେ ଯେନ୍ଟା ଏଇଟା ଯେନ୍ ବାହାର କଲେ ନା 219, ସେ ହାଇଏଷ୍ଟ ସାଙ୍ଗରେ ଲୋଏଷ୍ଟ ମିଶିକି ଥିବା, ହାଇଏଷ୍ଟ ସାଙ୍ଗରେ ଲୋଏଷ୍ଟ ମିଶିକି ଥିବା। ସେ କହୁଛି କି ଦୁଇ ଜଣଙ୍କ ଭିତରେ ଯଦି ଡିଫରେନ୍ସ 157ର ହେଲା, ତ ଭାବ ନା 157 ଫାଷ୍ଟ ବାହାର କରିଦିଅ। ଯେନ୍ତା ମୁଇଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ନେଉଛି, ଠିକ୍ ଅଛି? ତ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ବତାଉଛି। ମୁଇଁ ଆଉ ଗୋଟେ ଏକ୍ସଟ୍ରା ସ୍ଲାଇଡ୍ ଏଡ଼୍ କରେ ଆଉ ତୁମକୁ ଏକ୍ଜାମ୍ପଲ୍ ଗୋଟେ ନେଇକି ବତାଉଛି, ରୁହ। ଦେଖ, ଏକ୍ଜାମ୍ପଲ୍ ମୁଇଁ ନେଇକି ବତାଉଛି ଖାଲି। ହେଲା, ମାନିକି ଚାଲ ମୁଇଁ କହିବି କି 12ଟା ଦୁଇ ଜଣଙ୍କର ଉପରେ ଡିଷ୍ଟ୍ରିବ୍ୟୁଟ୍ ହେବାର ଅଛି, ଦୁଇ ଜଣକେ ବାଣ୍ଟିବି। 12ଟା ଦୁଇ ଜଣକେ ବଣ୍ଟାବା ଆଉ ଦୁଇ ଜଣକେ ଏନ୍ତା ବଣ୍ଟାବା, ଜଣେ ଜଣଙ୍କଠୁ 4 ଅଧିକା ଥିବା। ଜଣେ ଜଣଙ୍କଠୁ କେତେ ଅଧିକା ଥିବା? ମାନେ ଏ ଆଉ ବି କେ ଦୁଇ ଜଣକେ ବାଣ୍ଟବ, ଦୁଇ ଜଣଙ୍କର ଭିତରେ ଡିଫରେନ୍ସ ଆସିବା କଥା 4, ମାନେ ଏ ବି ଠୁ 4 ଅଧିକା ଥିବା। ଏ ଯଦି ବି ଠୁ କେତେ ଅଧିକା ଥିବା? ବି ଠୁ କେତେ ଅଧିକା ଥିବା? 4 ଅଧିକା ଥିବା। ମାନେ ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଆସିବା 4, ମାନେ ଏ ପ୍ଲସ୍ 4, ମାନେ ବି ରୁ ଏ 4 କମ୍ ଥିବା। ମୁଇଁ କାଣା କହୁଛି ବୁଝିପାରୁଛ ନା? ମାନେ ଦୁଇ ଜଣକେ 12 ଡିଭାଇଡ଼ କରାହେବା, ଯେନ୍ତା ଡିଭାଇଡ଼ କରାହେବା କି ଜଣେ ଜଣଙ୍କଠୁ 4 ଅଧିକା ଥିବା। ତ ମୁଇଁ ସେଟା କେନ୍ତା ଭାଗ କରିପାରବି? ତ ଏଇଟା ଛୋଟିଆ ନମ୍ବର ତ ତୁମେ ବାହାର କରିଦେବ, ବାକି ବଡ଼ ବଡ଼ ନମ୍ବର କେନ୍ତା ବାହାର କରାବେ? 12ରୁ ଫାଷ୍ଟ 4ଟାକେ ହିଁ ମାଇନସ୍ କରିଦିଅ, ତ ଆସିଗଲା କେତେ? 8। ଏଟାକେ ଦୁଇ ଭାଗ କର, ମାନେ ସମାନ 4 4 ଆସିଲା। ଏଟାକେ ଫେର୍ ଦୁଇ ଭାଗରେ ଭାଗ କର, ତ ଦୁଇ ଜଣକେ ଫାଷ୍ଟ 4 4 ଦିଅ, ହେଲା ତ? ଆଉ ଯେନ୍ 4ର ଡିଫରେନ୍ସ ଥିଲା ନା, ଯେନ୍ 4ର ଡିଫରେନ୍ସ ଥିଲା, ଯେନ୍ ମାଇନସ୍ କରିଥିଲ, ସେଟା ଆଣିକିରି କାହାରି ସାଙ୍ଗରେ ବି ପ୍ଲସ୍ କରିଦିଅ। ଗୋଟେଟା ଆସିଯିବା 8 ଆଉ ଗୋଟେଟା ଆସିଯିବା 4। ତ ଦେଖ, 8 ଆଉ 4କେ ମିଶେଇଲେ 12 ହେବା, ଆଉ ଦୁଇଟାକେ ମାଇନସ୍ କଲେ ବି 12 ହେବା। ହେବା କି ନାଇଁ ହେବା? ମୁଇଁ ଆଉ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି ଛୋଟିଆ ଛୋଟିଆ। ଯଦି ମାନିକି ଚାଲ ମୁଇଁ କହିବି କି ଦୁଇଟା ନମ୍ବରକେ ମିଶିକି ହେଲା 36, ଗୋଟେ ନମ୍ବର ଆଉ ଗୋଟେ ନମ୍ବରରୁ 12 ଅଧିକା ଥିବା, ଗୋଟେ ନମ୍ବର ଆଉ ଗୋଟେ ନମ୍ବରରୁ କେତେ ଅଧିକା ଥିବା? 12 ଅଧିକା ଥିବା। ମାନେ ଏଟା ବଡ଼ ଥିବା, ବିଟା ସାନ ଥିବା, ଆଉ ବିରୁ ଏ କେତେ ଅଧିକା ଥିବା? 12 ଅଧିକା ଥିବା। ତ ଏଠି କାଣା କରାବା? ଫାଷ୍ଟ ତ 12 ମାଇନସ୍ କରିଦିଅ, ତ 12 ଦୁଣେ 24, 24 ଆସିଲା। ଏଟାକେ ଦୁଇ ଭାଗ ଭାଗ କର, ତ ଗୋଟେ ଆସିଲା 12 ଆଉ ଗୋଟେ ଆସିଲା 12। ଫେର୍ 12କେ 12 ସାଙ୍ଗେ ମିଶାଇ ଦିଅ, ତ ତୁମକୁ କହିବ ଗୋଟେ ଆସିବା 12 ଆଉ ଗୋଟେ ଆସିବା 24। ଦୁଇ ଜଣକେ ମିଶାଇଲେ ଆସିବା କେତେ? 36। ଆଉ ଦୁଇ ଜଣଙ୍କ ଭିତରେ ଗେପ୍ କେତେ ଆସିବା? 12ର। ବୁଝିହେଲା କି ହେଲା ନାହିଁ? ଏଠି ସବୁବେଳେ ସମାନ ନମ୍ବର ବାହାରି ଯାଉଛି ନା। ମୁଇଁ ଅଲଗା ବି କିଛି ଏକ୍ଜାମ୍ପଲ୍ ନେଉଛି। ସେଇ 36ଟାକେ ହିଁ ଭାଗ କରିବି ଦୁଇ ଭାଗରେ, ଯେନ୍ତାକି ଗୋଟେ ନମ୍ବର ଆଉ ଗୋଟେ ନମ୍ବରରୁ ମନେକର 8 ଅଧିକା ଥିବା, 8 ଅଧିକା ଥିବା, ତ ମୁଁ ଏଇଠୁ 8 ମାଇନସ୍ କରିଦିଏ, ତ ଆସିବା 28। ଆଉ 28କେ ଦୁଇ ଭାଗରେ ଭାଗ କର, ଗୋଟେ ଆସିଲା 14 ଆଉ ଗୋଟେ ଆସିଲା 14, ଆଉ 14ରେ 8 ମିଶାଇ ଦିଅ, ତ ତୁମେ କହିବ କି ଗୋଟେ ଆସିବା 22, ହେଲା କି ନାହିଁ? ଗୋଟେ ଆସିବା 22 ଆଉ ଗୋଟେ ଆସିଲା 14। ଏଇ ଦୁଇଟାକେ ମିଶାଇବ ତ ଆସିବ 36। ଆଉ ଦୁଇ ଜଣଙ୍କ ଡିଫରେନ୍ସ କେତେ ଥିବା? 8। ତ ମୁଇଁ ଏଇଠି ସେଇ ହିଁ ଜିନିଷ ଲଗେଇଲି, ଆଉ ଅଲଗା କିଛି ନାହିଁ। ଦୁଇ ଜଣକେ ମିଶେଇକି ମୋର ବାହାରିଲା କେତେ? ଦୁଇ ଜଣକେ ମିଶେଇକି ମୋର କେତେ ବାହାରୁଥିଲା? ମାନେ ଦୁଇ ଜଣଙ୍କ ଯେନ୍ ଏଭରେଜ୍ ଆସିଲା ନା, ସେ ଆସିଲା କେତେ ଏଭରେଜଟା? ଏଭରେଜ୍ ମାନେ ଯେନ୍ ଦୁଇ ଜଣଙ୍କର ଲାଷ୍ଟ ଦୁଇଟା ନମ୍ବର ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର ହେଇକି 219 ମୋର ବାହାରିଲା, ହେଲା ତ? ତ 219ରୁ ମୁଇଁ କହୁଛି କି ହାଇଏଷ୍ଟ ସ୍କୋରଟା ଲୋଏଷ୍ଟ ସ୍କୋରରୁ 157 ଅଧିକା ଥିବା। 157 ମାନେ 157 ଫାଷ୍ଟ କାଟିଦେଲି, ଆସିଗଲା 62। 62ଟାକେ ଦୁଇ ଭାଗରେ ଭାଗ କରିଦେଲି, ଗୋଟେ ହେଲା 31 ଆଉ ଗୋଟେ 31, ଆଉ 157 ଆଣିକି ମିଶାଇଦେଲି। ତ ହାଇଏଷ୍ଟ ନମ୍ବରଟା କେତେ ଆସିଲା? 188। ଲୋଏଷ୍ଟ ସ୍କୋର ହେଲା 131, ସରି, ଖାଲି 31। ତ ଏନ୍ତା ବି କ୍ୱେଶ୍ଚିନ୍ ଆସିଲେ ତୁମେ କରିପାରିତ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍। ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଦିଆହେଲା। ତ ଏଠି ଦେଖ, ଏଠି କେନ୍ତା ହେବା? ଏଠି କହିଛି କି P and Q complete a project in 15 days ଆଉ 10 ଡେଜ୍। ତ ତୁମେ କହିବ କି ପି ଗୋଟେ ଥିଲା ଆଉ ଗୋଟେ ଥିଲା କ୍ୟୁ। ପି କରିଥିଲେ କେତେ ଦିନେ କରିତା? 15 ଦିନେ କରିଦେଇତା। କ୍ୟୁ କରିଥିଲେ 10 ଦିନେ କରିଦେତା respectively. They start doing together, but after 2 days Q had two left and P alone complete the remaining work. In how many days was the whole work completed? ତ ତୁମେ କହିବ କି ଟୋଟାଲ କାମ ତୁମେ ଏଜ୍ୟୁମ୍ କରିକି ନିଅ, 15 ଆଉ 10ର ତୁମେ ହେଇଗଲା 30। ତ ଟୋଟାଲ କାମ ହେଇଗଲା, ମାନିକି ଚାଲ 30, ଟୋଟାଲ ୱାର୍କ ହେଇଗଲା 30ର। ଏଇଟା ପୁରା କାମ ଥିଲା, ଏଇଟା ପୁରା କାମ ଥିଲା। ଏ ଆଉ ବି, ସରି, ପି ଆଉ କ୍ୟୁ ଅଛନ୍ ନା, ପି ଆଉ କ୍ୟୁ ଷ୍ଟାର୍ଟ କଲେ 2 ଦିନ ତକ, 2 ଦିନ ତକ। ତାରପରେ କିଏ ପଳେଇଲା? କ୍ୟୁ ପଳେଇଲା। ତାର ମାନେ ପି ଏକଲା ବାକି କାମଟାକେ କରବା। ଆଉ କେତେ ଦିନେ ପୁରା କାମ ସରବା? ତ ମୋତେ ବତାଅ, 2 ଦିନ ଯଦି କାମ କଲେ ତ 15 ଦୁଗୁଣେ 30, ଇଏ ଗୋଟେ ଦିନେ ଦୁଇ ଦୁଇଟା କରୁଥିବା, 10 ତିରି 30, ମାନେ ଇଏ ଗୋଟେ ଦିନେ ତିନି ତିନିଟା କରୁଥିବା।
ଆରେ ଇଏ ଯଦି 30ଟା କାମକେ 15 ଦିନେ ସାରିଲା, ତ ଗୋଟେ ଦିନେ କେତେଟା କରୁଥିବା? ଦୁଇଟା। Q ଯଦି 30ଟା କାମକେ 10 ଦିନେ ସାରିଲା, ତ ଗୋଟେ ଦିନେ ତିନିଟା। ଦୁଇ ଜଣ ମିଶିକି କେତେଟା କାମ କରୁଥିବେ? ଗୋଟେ ଦିନେ ପାଞ୍ଚଟା। 2 ଦିନେ କେତେଟା କରିଥିବେ? 10ଟା କାମ। ତ ବଳିଲା କେତେ ଆଉ? 20ଟା କାମ। 20ଟା କାମକେ କିଏ କରବା ଆସିକି? ଏକଲା P କରବା। ତ P ଗୋଟେ ଦିନେ ଦୁଇ ଦୁଇଟା କରୁଛି, ତାକେ କେତେ ଦିନ ଲାଗ୍ବା? 10 ଦିନ ଲାଗ୍ବା। 10 ଦିନ, ଇଆଡ଼େ 2 ଦିନ, ଏଠି 2 ଦିନ, ଇଆଡ଼େ 10 ଦିନ। ତ ଟୋଟାଲ କାମ କେତେ ଦିନେ ସରିଲା? In how many days the whole work will completed? 12 ଦିନେ ସରିଲା। ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଇଟା ଦେଖ, ଏଇଠି କାଣା କୁହାହେଇଛି। ପେନ୍ ଟିକେ ଚେଞ୍ଜ କରିଦଉ। ଏଠି କହିଛି କି x4, sorry, x square minus 5x plus 1 equal to 0, then the value of x6 plus x4 plus x square plus 1 by 5 to the power x3। ତ ମୁଇଁ ଏଠି ଏଟା ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମ ଅଛି, ଯେନ୍ଟାକି ମୁଇଁ ଡାଇରେକ୍ଟ ଏନ୍ତା ବନେଇ ପାରବି। ଦେଖ, x square minus 5x plus 1 equal to 0। ତ ଯଦି ମୁଇଁ ପୁରା ହୋଲ୍ x divide କଲି, ତ ତୁମେ କହିବ କି x minus 5 plus 1 by x equal to 0। ତ x plus 1 by x ର ଭ୍ୟାଲୁ ଆସିଲା 5। ତ ତୁମେ ଏଇଠୁ ଆଉଟପୁଟ୍ ଜାଣିଗଲ, ଖାଲି x plus 1 by x ର ଭ୍ୟାଲୁ ଆସିଲା 5। ମୁଇଁ ବାକିଟା ଇରେଜ୍ କରୁଛି, ଠିକ୍ ଅଛି? ତ ଏତେ ସଫିସିଏଣ୍ଟ ଜାଗା ନାଇଁନ। ତ ତୁମେ ଏଇଠି ଡାଇରେକ୍ଟ କହିପାରବ କି x plus 1 by x ର ଭ୍ୟାଲୁ ଆସିଲା 5। ତ ଏଇଠି ବତାଅ ମୋତେ, ତ ଏନ୍ତା କିଛି ଫର୍ମାଟ୍ରେ ମୋତେ ଏତାକେ ଆଣବାର୍କେ ପଡ଼ବା। ତ ଏଇଠି ଦେଖ, ତ ମୁଇଁ ଯଦି କହିଛି କି ଏଇଠି ମୋତେ କ୍ୱେଶ୍ଚିନ୍ କୁହାଯାଇଛି x6 x4 x ର ପାୱାର 2 ପ୍ଲସ୍ 1, ମୁଁ ଯଦି ଉପରେ ବି x cube divide କରିଦେବି ଆଉ ତଳେ ବି x cube divide କରିବି, ମାନେ ଏଠି ଥିଲା 5x cube by x cube, ତ ତୁମେ ଏଇଟା କଟିଗଲା, ଏଇଠି ରହିଲା କେତେ? ଏଇଠି ଆସିଗଲା x3 plus x plus 1 by x plus 1 by x cube। ଏଇଠୁ ଏଇଟା ବନବା କି ନାଇଁ ବନେ? ଆଉ ଯାହା ଆସବା ତାର ସାଙ୍ଗରେ 5 ହରଣ ହେଇଯିବା। ତ x plus 1 by x ର ଭ୍ୟାଲୁ କେତେ ଆସିଲା? 5। ଆଉ x cube plus 1 by x cube value କେତେ ଆସବା? ଯେତେବେଳେ x plus 1 by x equal to 5 ହୁଏ, ତ x cube plus 1 by x cube ର ଭ୍ୟାଲୁ ହୁଏ 110, ମାନେ 5ର କ୍ୟୁବ୍ ମାଇନସ୍ 15, ତ ଆସବା 110। ଠିକ୍ ଅଛି? ତ ଏଇସବୁ ଆଲଜେବ୍ରା କରାହେବା ନା, ତ ପୁରା ଡିଟେଲ୍ସରେ ତୁମେ ଜାଣିଯିବ। X plus 1 by x equal to ଯଦି 5 ହେଲା, ତ x cube plus 1 by x cube value କେତେ ଆସିବା? 110। ତ ତୁମେ କହିବ କି ଏଇ ତାର ଜାଗାରେ ମୁଇଁ 110 ପ୍ଲସ୍ 5, ତ 110 ପ୍ଲସ୍ 5 ବାଇ 5, ତ 5ରେ କାଟିବି ହେଲେ ଦୁଇଟା ଯାକ କଟବେ, 5 ଏକେ 5, 11 ଦୁଗୁଣେ 22, ତ 22 ଏକ ମିଶିକି 23, ତ ଆନ୍ସର୍ କେତେ? 23 ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଟା ହେଉଛି ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ଟା। In a right angle triangle PQR, right angle at Q। ତ ତୁମେ କହିବ କି ଏଠି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଅଛି, ସିଧା ଲାଇନ୍, ମାନେ ରୁହ ଟିକେ, ସିଧା ଲାଇନ୍ଟା ହେବାନି କାଣା? ଓହୋ, ମୁଁ ଟିକେ ଡ୍ର କରିଦିଏ, ରୁହ ଟିକେ। ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲଟା ଡ୍ର କରବାକେ ପଡ଼ବା। ଧ୍ୟାନ ସେ ଦେଖ, ଆନ୍ସର୍ ତ ବହୁତ ଜଲ୍ଦି ବାହାରିଯିବ। ଏଠି କାଣା ଅଛି? କିଛି ବି ନାଇଁ ନ, ଆନ୍ସର୍ ଜଲ୍ଦି ଜଲ୍ଦି ବାହାରିଯିବ। ଦେଖ, ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଇଗଲା, ହେଲା ତ? ଏଇଠି ଦେଖ, ଏଇଠି କାଣା କୁହାହେଇଛି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ? ଡ୍ର ପେନ୍ ନେଇଯାଅ। ହଁ, ଇଏ ଆସିଲା PQR ଆଉ Q ରେ ରାଇଟ୍ ଆଙ୍ଗେଲ ହେଇଛି, ରାଇଟ୍ ଆଙ୍ଗେଲ ଏଟ୍ Q, ମାନେ P ଏଇଠି ଆସିଲା, Q ହେଇଗଲା ଆଉ ଇଏ ହେଇଗଲା R, ହେଲା ତ? PR ହେଉଛି 17 ୟୁନିଟ୍, PR ହେଲା 17 ୟୁନିଟ୍, ଆଉ ଲେନ୍ଥ ଅଫ୍ QR, QR ହେଇଗଲା 8 ୟୁନିଟ୍, 8 ୟୁନିଟ୍। ଆଉ ସାଇଡ୍ PQ ହେଲା 15, ସବୁ ତ ଦେଇଦେଇଛି, 15 ୟୁନିଟ୍ ହେଲା। ଆଉ RPQ, ଏଇଟା ହେଲା ଆଲଫା, ମାନେ ଏଇଠୁ ତୁମେ ଦେଖା ହେଉଛି, ମାନେ ଏଇଟା ତୁମର ଲାଗି ହେଇଯିବା ବେସ୍, ଏଇଟା ହେଇଯିବା ପରପେଣ୍ଡିକୁଲାର, ଏଇଟା ହେଇଯିବା ହାଇପୋଟେନସ୍, ହେଲା। ତାପରେ sin x plus cos x, sorry, sin x କହୁଛି, sin alpha plus cos alpha। Sin alpha value କେତେ ଆସିବା? P by h, ମାନେ 8 ବାଇ 15।
ସରି, 8 ବାଇ 15 କହୁଛି, 17। ସାଇନ୍ର ଭ୍ୟାଲୁ କେତେ ଆସବା? P by h, P by h। କସ୍ର value ଆସବା ବି ବାଇ ଏଚ୍। ତ ବି ବାଇ ଏଚ୍ ଆସବା ହେଲେ କେତେ ଆସବା? 15 ବାଇ 17। 15 8 ମିଶିକି କେତେ ଆସବା? 23। ତ 23 ବାଇ 17 ଆନ୍ସର୍ ହେବା ଏଇଟାରେ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। Is flowing through a cylindrical canal with an external diameter of 7 meter at a speed of 18 km per hour. Find the volume of water flowing through the canal in 30 minutes. ତ ଏଇଠି ତୁମକେ କରବାରି କାଣା ଅଛି ଦେଖ ତୁମେ, ଏଇଟା ବହୁତ ଭଲ କ୍ୱେଶ୍ଚିନ୍ଟା। ଏଇଟା ତୁମର ଗୋଟେ ସିଲିଣ୍ଡରରେ ସେ ଯାଉଛି, ସିଲିଣ୍ଡର ଲେଖେ ଗୋଟେ କେନାଲରେ ଯାଉଛି। ତ ଏଇଟା ହେଇଗଲା ତାର ଡାଇମିଟର ବା ପୁରାଟା। ତ ମୁଇଁ ଅଧାଟା କେତେ କହିପାରିବି କି ଇଏ 3.5 ମିଟର ଥିବା ଅଧାଟା। ଆଉ ଏଇ ଭିତରେ ଯେନ୍ ପାଣି ଥିବା ନା, ସେ ପାଣିର ସ୍ପିଡ଼ ହେଲା 18 କିଲୋମିଟର ପର ଆୱାର। ବାକି ସେ କହିଛି କି 30 ମିନିଟ୍ରେ ସେ ଭିତରୁ କେତେଟା ପାଣି ପଡ଼ବା, ମାନେ ସେ ଭଲ୍ୟୁମ୍ କେତେ ଥିବା, ୱାଟର ଭଲ୍ୟୁମ୍। ତ ତୁମେ ବତାଅ ତ, ଯଦି 30 ମିନିଟ୍ରେ, 1 ଘଣ୍ଟାରେ ଯଦି ସିଏ ଗଲା, 1 ଆୱାରରେ ଯଦି ସେ ଯାଉଛି 18 କିଲୋମିଟର, 18 କିଲୋମିଟର, ତ ବତାଅ 30 ମିନିଟ୍ରେ କେତେ ଯିବା, ମାନେ ହାଫ୍ ଏନ୍ ଆୱାରରେ କେତେ ଯିବା? ତାର ଅଧା 9 କିଲୋମିଟର ଯିବା କି ନାଇଁ ଯିବା? ତ 9 କିଲୋମିଟର ମାନେ ମୁଇଁ କହିପାରିବି କି 9000 ମିଟର ଥିବା। ତୁମେ ତାର ହାଇଟ୍ଟା ପାଇଗଲି 9000 ମିଟର। ଏଇଟା ନର୍ମାଲି ଗୋଟେ ସିଲିଣ୍ଡର ନୁହେଁ କି? ସିଲିଣ୍ଡର ଟର୍ରେ ତ ମୋତେ ଏଇ ତାର ଭଲ୍ୟୁମ୍ ବାହାର କରିବାର ଅଛି। ତ ଭଲ୍ୟୁମ୍ର ଫର୍ମୁଲା କାଣା ହୁଏ? ବେସ୍ ଇଣ୍ଟୁ ହାଇଟ୍, ବେସ୍ର ଏରିଆ ଇଣ୍ଟୁ ହାଇଟ୍। ତ ବେସ୍ର ଏରିଆ ହେଲା 2 pi r square, pi into r square into h। ତ ପାଇର ଭ୍ୟାଲୁ କେତେ ଆସିଯିବା? 22 ବାଇ 7। ଆର୍ ସ୍କୋୟାର ମାନେ 3.5, ମାନେ 35 by 10 into 35 by 10 into 9000 meter। କେତେ ଆସିବା? 9000 ମିଟର। ଏସବୁକେ ସଲ୍ଭ କରବ ତ ଆନ୍ସର୍ ତୁମର ଆସିଯିବା 346500। ଠିକ୍ ଅଛି? ତ ଆନ୍ସର୍ କେତେ ଆସିବା? 346500। ତୁମେ ବାହାର କର, ମାନେ 35ର ସ୍କୋୟାର ଆଉ ସେଠି 9 ଗୁଣନ କର, ତାପରେ 2 ଗୁଣନ କରିକି 11 ସାଙ୍ଗେ ଗୁଣନ କରିଦେ, ଆନ୍ସର୍ ଆସିଯିବା। ଯେନ୍ତାକି ମୁଇଁ ଦେଖ 7ରେ କାଟୁଛି, ଏଠି 00 00 କ୍ୟାନସେଲ୍ ହେଇଗଲା। ଠିକ୍ ଅଛି? ତ 35ର ସ୍କୋୟାର କେତେ ଆସିଲା? ନହେଲେ 7ରେ କାଟେ, 7 ପଞ୍ଚା 35, ଆଉ ଇଏ ଆସିବା 2 ଗୁଣନ 11, ତ 5 ଦୁଗୁଣେ 10 ହେଲା, 11, 35 ନୂଆ କେତେ ଆସିବା? 350 ଗୁଣନ 9, 350ରୁ 35 ମାଇନସ୍ କରବ, ତ ଇଏ ଆସିଯିବ 5, ଇଏ ଆସିବା କେତେ ଆସିବା? 1, 315। ତ 315ରେ ଏଇ ଦୁଇଟା ତ ଗୁଣନ ହେଇଗଲା, 315 ଆସିଲା। ଆଉ 10 ଗୁଣନ କରବଲେ ଆଉ ଗୋଟେ ଶୂନ ଆସିଗଲା, ଏଟାକେ 11ରେ ଗୁଣା କରବାର ଅଛି। ତ ଆସବା କେତେ? ଫାର୍ଷ୍ଟ ଆସବା 5, 5 1 6, 3 1 4, ଆଉ 3, ତାପରେ 00 00, ଆଉ ଗୋଟେ କେନ୍ଟି ଗୋଟେ ଜିରୋ ଛାଡ଼ିଦେଲି କି? 5 ଦୁଗୁଣେ 10, ଆଉ ଇଏ ଆସବା 315। ଓ ସରି, ଏଠି ବି ଗୋଟେ ଜିରୋ ଥିଲା ନା, ଆଉ ଗୋଟେ ଜିରୋ ଆସବା, ଆଉ ଗୋଟେ ଜିରୋ ଆସବା, କାହିଁକି ଏଠି 90 ଥିଲା। ତ ଏଠି ଆନ୍ସର୍ କେତେ ଆସବା? 346500 ହେଲା। ତ ଏଇଟା ଆନ୍ସର୍ ହେଇଗଲା। ତାପରେ ଦେଖମା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ମୁଇଁ ଏଇଟା ଫାଷ୍ଟ ମାନେ ଏଇସବୁ ଜିନିଷ ଏଇଠି ଫାଷ୍ଟ ଫାଷ୍ଟ ଟାଇମ୍ କରୁଛି ବୋଲିକି କାଲକୁଲେସନ୍ ଟିକେ ସ୍ଲୋ ହେଉଛି, ନହେଲେ କାଲକୁଲେସନ୍ ମୋର ଉପରେ ବିଶ୍ୱାସ ଅଛି ନିଜର କି କାଲକୁଲେସନ୍ ବହୁତ ଫାଷ୍ଟ ହେବା। ଠିକ୍ ଅଛି? ତ ତାପରେ ଏଠି ଦେଖ, the circumference of two circles 198 centimeter ଆଉ 352 centimeter respectively, what is the difference between their radii? The circumference, ଦେଖ ଏଇ କ୍ୱେଶ୍ଚିନ୍ ଦେଖ, ଏଠି ଦିଆଯାଇଛି the circumference of two circles of 198 centimeter and 352 centimeter respectively, what is the difference between their radius? ତ ରେଡିୟସର ଡିଫରେନ୍ସ କେନ୍ତା ଆସବା ତୁମେ ବତାଅ ତ। ତୁମେ କହିବ ନା ମାନେ ଦୁଇଟା ରେଡ଼ିୟସ୍ ଭିତରେ ଡିଫରେନ୍ସ କେତେ ଆସବା? ତ ତୁମେ କହିବ କି 2 pi capital R minus 2 pi small r, ଏଇଟା ଥିବା ରେଡ଼ିୟସ୍ ମାନଙ୍କର ଡିଫରେନ୍ସ, ମାନେ 352 ମାଇନସ୍ 198। ତ ଯଦି 200 ହିଁ କାଟି ଦେଇତି, 200 ମାଇନସ୍ କରିଥିଲେ 152 ବାହାରିତା କି? ବାହାରିତା ନା? ଆଉ 2 ମିଶେଇବି ତ 154 ହେବା। ତ ତୁମେ କହିବ କି 2 ପାଇ ଯଦି କମନ୍ ନେଲି, 2 ଇଣ୍ଟୁ 22 ବାଇ 7 ଯଦି କମନ୍ ନେଲି, ତ ଏଇଠି ଆସବା କେତେ? R minus r equal to ଆସବା କେତେ? ଦେଖ, 352ରୁ ଯଦି ମୁଇଁ 200 ହିଁ କାଟି ଦେଇତି ତ 152 ବଚିତା କି ନାଇଁ ବଚିତା? ତ ଏକ୍ସଟ୍ରା 2 କାଟିଲେ ତ 2 ମିଶିବି, ତ 154 ଆସବା। ତ 22ରେ କାଟିଲେ ଆସବା କେତେ? ଡାଇରେକ୍ଟ 7। 22ରେ ଆସିଲା କେତେ ଆସବା? 7। ତ ଆର୍ ମାଇନସ୍ ଆର୍ର ଭ୍ୟାଲୁ କେତେ ଆସବା? 7 ସତା 49, ଏଇ 7 ଯାଇକି ସାଡ଼େ ଗୁଣନ ଯିବା, ତ 49 ବାଇ 2, ତ 24.5 ଆନ୍ସର୍ ହେବା। କେତେ ଆସବା? 24.5 ସେଣ୍ଟିମିଟର।
ହେଇଗଲା। ତାପରେ ଦେଖମା, how many spherical lead shot each of diameter 8.4 centimeter can be obtained from a rectangular solid of lead with dimension 88 centimeter, 63 centimeter and 42 centimeter? Take pi equal to 22 by 7. Spherical ମାନେ ଏଟା ମାନେ ଭଲ୍ୟୁମ୍ ଉପରେ କାମ ହେଇଛି। ରେକ୍ଟାଙ୍ଗୁଲାର ସିଟ୍ର ଭଲ୍ୟୁମ୍ କେତେ? 88, 63, 42। ଆଉ ଏଇଟାକେ ଗୋଟେ ଭଲ୍ୟୁମ୍ ମାନେ କେତେଟା ସ୍ପିୟର ଭଲ୍ୟୁମ୍ ବାହାର କରବା ଯାହା ଡାଇମିଟର ହେଲା 8.4। ଯଦି ଡାଇମିଟର 8.4 ହେଲା ତ ରେଡ଼ିୟସ୍ କେତେ ଥିବା କି? 4.2 ଥିବା। ତ ଏଇଠି କେତେ ହୁଏ? 4 by 3 r cube, ମାନେ 4 by 3 ପାଇ ମାନେ ହେଲା 22 by 7, r cube ମାନେ ହେଲା 42, 4.2 into 4.2 into 4.2, ଏତିକି ଦିଆହେଇଛି। ତ ଏଇଠି ଦେଖ ତ, ମୁଇଁ କହିପାରିବି କି ଏଇଟା 88 into 63 into 42 into 7 into 3 into 10, ମାନେ 10ର କ୍ୟୁବ୍ ଆସିବ ମାନେ 1000 ବାଇ ଆସିଯିବ 4 into 22 into 42 into 42 into 42। ତ 42 42 କଟିଲା, 22 ଚଉ 88 ଆସିଗଲା। 7ରେ କାଟିବେଲେ 7 ଛକ 42, 3 କାଟିବେଲେ 3 ଦୁଗୁଣେ 6, 21ରେ କାଟିଲେ 21 ତିରି 63, 21 ଦୁଗୁଣେ 42, 2 ଦୁଗୁଣେ 4, 4 ଯଦି କାଟିବେଲେ 25, 25 ତିରି 75, ଦଶା 750। ତ ଆନ୍ସର୍ କେତେ ଆସିବା? 750। ହେଇଗଲା ତ? ଠିକ୍, ଆଜି ଲାଗି ଏତିକି ଥାଉ। ଫେର୍ ନେକ୍ସଟ ଆମେ ଭିଡ଼ିଓ ଆଣମୁ, ସବୁ ଭିଡ଼ିଓରେ ଏନ୍ତା ହିଁ କୋଶ୍ଚିନ୍ସ ଥିବା, ହେଲା କି ନାଇଁ? ଯିଏ ବି ଏକ୍ଜାମ୍ ଦେବାର୍ ଲାଗି ଚାହୁଁଛ, ମାନେ ଆଗରେ ଆଗରେ ଏକ୍ଜାମ୍ ଦେବାର୍ ଲାଗି ଯାଉଛ, ତ ଏଇ ସବୁ କୋଶ୍ଚିନ୍ସ ଟିକେ ପ୍ରାକ୍ଟିସ୍ କରିକି ଯିବ, କାହିଁକି ଏଇଟା ହିଁ କୋଶ୍ଚିନ୍ ଆସୁଛି, ହେଲା ତ? ହଉ ଠିକ୍, ଆଜି ଲାଗି ଏତିକି ଥାଉ। ଆଉ ଭିଡ଼ିଓ ପୁରା ପେସେନ୍ସଫୁଲି ଦେଖବାର୍ ଲାଗି ବହୁତ ସାରା thanks. ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଭେଟମା, ହେଲା।